ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ କାଳିନ୍ଦୀ ଯମୁନା ଜୟ ଜୟ ମହାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ ଜਹਾਂ ସବୁ ଲୀଳା କଇଲ ଶ୍ରୀନନ୍ଦ ନନ୍ଦନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ ଶ୍ରୀଦାମାଦି ଜୟ ଜୟ ଧେନୁ ବଛଗଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ ଜୟ ଜୟ ପୂର୍ଣ୍ଣମାସୀ ଅଭିରାନଗରୀ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ ଜୟ ଜୟ ବୃନ୍ଦାବନ ବାସୀ ଜଟ ଜନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟା ଗଣ ଭକ୍ତି କେ ଜହର ପାଇଲୋ ଗୋବିନ୍ଦ ଚରଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀରାସ ମଙ୍ଗଳ ଜୟ ଜୟ ରାଧା ଶ୍ୟାମ ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ଜୟ ଉଜ୍ଜଳ ରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜତେ ପ୍ରଚାର। ଜୟ ରାଧା ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀ ନାଥ ମଦନ ମୋହନ। ଶ୍ରୀ ଜାହ୍ନବୀ ପାଦ ପଦ୍ମ କରିଆ ସ୍ମରଣ, ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀ ନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀ ନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ ସମସ୍ତଙ୍କୁ। ଓଁ ଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗନା ରଘୁନାଥାନ୍ୱିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ। ଶ୍ରୀ ରାଧା କୃଷ୍ଣପାଦ ସହଗନା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ଆଉ ଥରେ ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏଇ ଯୋଉ କ୍ଲାସ ଆମେ କରିବାକୁ ଯାଉଛନ୍ତି ଭଗବତ ଗୀତା, ତ ଏ ଭଗବତ ଗୀତା ବିଷୟରେ ଆମେ ଟିକେ ଡିସ୍କସନ କରିବା। ପ୍ରଥମେ କିଏ କଣ ଜାଣିଛନ୍ତି ଭଗବତ ଗୀତା କଣ ଆଉ କାହିଁକି ଆମେ ଏ ଭଗବତ ଗୀତା ପଢିବା ଆଉ ଆମ ଜୀବନରେ କଣ ୟୁଜଫୁଲ ଅଛି ସେଇଟା ଆମେ ଜାଣିବା। ପ୍ରଥମେ କିଏ କହିପାରିବେ ଏ ଭଗବତ ଗୀତା କଣ ବୋଲି? ହ୍ୟାଣ୍ଡ ରେଜ୍ କରନ୍ତୁ। ଆଉ କାହିଁକି ଆମେ ଏଇ ଭଗବତ ଗୀତା ପଢିବା ଆଉ ଏଇଟା ଜୀବନରେ କେତେ ୟୁଜଫୁଲ? ହ୍ୟାଣ୍ଡ ରେଜ୍ କରିପାରିବେ, ଡିଜିଟାଲ ହ୍ୟାଣ୍ଡ ରେଜ୍ ଆପଣ କରିକି ଆପଣ କହିପାରନ୍ତି। ହରେ କୃଷ୍ଣ। ପ୍ରଥମେ ହରେ କୃଷ୍ଣ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ଶ୍ରୀମଦ୍ ଭାଗବତ ଗୀତା ହଉଛି ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଆଉ ଆମେ ଜୀବନରେ ମାନେ ପ୍ରତ୍ୟେକ ଅସୁବିଧା ର ଯଦି ଆମେ ସମ୍ମୁଖୀନ ହଉଛେ, ତ ଆମକୁ ଭଗବତ ଗୀତା ହିଁ ମାନେ ବାଟ କଢେଇଥାଏ କିପରି ଆମେ ଜୀବନରେ ବଞ୍ଚିବା। ଆଉ ଭଗବତ ଚିନ୍ତାଧାରା ଆମ ବା ଆଧ୍ୟାତ୍ମିକ ଚିନ୍ତାଧାରାର ବିକାଶ କରିଥାଏ ଏଇ ଭଗବତ ଗୀତା।
ଆଜ୍ଞା ପ୍ରଭୁଜୀ, ବହୁତ ସୁନ୍ଦର ପ୍ରଭୁଜୀ। ଓମ ପ୍ରକାଶ ପ୍ରଭୁଜୀ, ଧନ୍ୟବାଦ। ଠିକ ଅଛି ପ୍ରଭୁଜୀ। ଆଉ ଏଇ ଯୋଉ ଭଗବତ ଗୀତା ପ୍ରଭୁଜୀ କହିଲେ କି ଏଇଟା କଣ ନା ଆମକୁ ସବୁ ଜିନିଷ ମାନେ ଯାହା ବି ଆମ ଲାଇଫରେ ଘଟୁଛି ତାର ବି ସଲ୍ୟୁସନ ଏଇଠି ଦିଆଯାଇଛି। ତାପରେ ଏଇ ଯୋଉ ଭଗବତ ଗୀତା ଏଇଟା ଏବେକାର କଥା ନୁହେଁ, ଏଇଟା କଣ ହେଇଛି 5000 ବର୍ଷ ପୂର୍ବେ, ଯୋଉଟା କି ମହାଭାରତ କଣ ହଉଛି ବର୍ତ୍ତମାନ କଳିଯୁଗ ଯୋଉଟା ଯେତେବେଳେ ଷ୍ଟାର୍ଟ ହେଲା ତା ପୂର୍ବରୁ ଏଇ ମହାଭାରତ ମାନେ ଯୋଉ ଯୁଦ୍ଧ ହେଇଥିଲା, ଯୁଦ୍ଧର ପୂର୍ବରୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଏଇ ସମ୍ବାଦ ଦେଇଥିଲେ, ଭଗବତ ଗୀତା ସମ୍ବାଦ ଦେଇଥିଲେ, ଯୋଉଟା କି ଏବେ ବି ଏଇ ବିଂଶ ଶତାବ୍ଦୀରେ ବି ଏଇଟା ବହୁତ ୟୁଜଫୁଲ। ଆଉ ଏଇଟା କଣ କୁହାଯାଏ ଭଗବତ ଗୀତାକୁ ଆମର ମାନୁଆଲ ଯେମିତି କୁହନ୍ତି, ମାନେ ମନୁଷ୍ୟ ଜୀବନର ଏଇଟା ହଉଛି ମାନୁଆଲ। ଆମେ ଯଦି କୌଣସି ଜିନିଷ ଫ୍ରିଜ ହଉ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାକୁ ଯାଉଛନ୍ତି କିମ୍ବା କିଛି ଭେହିକିଲ ବି କିଣିବାକୁ ଚାହୁଁଛନ୍ତି କିମ୍ବା କୌଣସି ବି ମୋଟର ସାଇକେଲ ହଉ କାର ହଉ, ତାର କଣ ହଉଛି ଗୋଟେ ମାନୁଆଲ ଆସୁଛି, ସର୍ଭିସ ମାନୁଆଲ ଆସୁଛି, ସପ୍ ମାନୁଆଲ ଆସୁଛି। ତ ସେଥିରେ କଣ ରହୁଛି ନା ଆମେ କେମିତି ତାକୁ ୟୁଜ କରିବା ତାର ପ୍ରୋସେସ ଦିଆଯାଇଛି। ସେଇଭଳି ଭାବରେ ଭଗବାନ ଆମକୁ ଏଇ ମାନୁଆଲ ଦେଇଛନ୍ତି, ଯୋଉଟା କି ଆମେ କିଭଳି ଭାବରେ ଆମର ଜୀବନଟାକୁ କିପରି ଭାବରେ ଗଢି ତୋଳିବା, ଯାହା ଦ୍ୱାରା କି ଆମେ ଏଇ ଭଗବତ ଗୀତାକୁ ଆମେ କଣ ଠିକ ଭାବରେ ବୁଝିପାରିକି ଆମେ କଣ କରିପାରିବା, ଆମ ଲାଇଫରେ ୟୁଜ କରିପାରିବା। ଆଉ ଲାଷ୍ଟରେ କଣ ହବ, ଆମେ ଭଗବାନଙ୍କ ଭଗବତ ଧାମକୁ ଉନ୍ନତି ହେଇପାରିବା। ଆମେ ଧୀରେ ଧୀରେ ଆମେ ଜାଣିବା ଏଥିରେ ଭଗବତ ଗୀତାରେ। ତ ଯାହା ବି ହଉ, ଏଇଟା 5000 ବର୍ଷ ପୂର୍ବରୁ ମାନେ କଳିଯୁଗର ଆରମ୍ଭ ପୂର୍ବରୁ ଏହା ଭଗବାନ କୃଷ୍ଣ ଆଉ ଅର୍ଜୁନଙ୍କର ସମ୍ବାଦ ଥିଲା। ତାହେଲେ ଭଗବତ ଗୀତା କଣ? ଭଗବାନଙ୍କର ଏଇଟା ହଉଛି ଭଗବତ ଆଉ ଗୀତା, ଏଇଟା ହଉଛି କଣ ଭଗବାନଙ୍କର ଗୀତ, ଯୋଉଟା କି ଆମେ ଡିସ୍କସନ କଲେ। ଏଠି 700ଟି ଶ୍ଲୋକ ଅଛି ହେଲା। ଭଗବତ ଗୀତାରେ 700ଟି ଶ୍ଲୋକ ଅଛି ଆଉ 18ଟି ଅଧ୍ୟାୟ ଅଛି। ପ୍ରଥମରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ କର୍ମଯୋଗ ଡିଭାଇଡ କରାହେଇଛି, ତିନୋଟି ବିଭାଗରେ ବିଭକ୍ତ କରାଯାଇଛି। ପ୍ରଥମରୁ ଷଷ୍ଠ ହଉଛି କର୍ମଯୋଗ, ସପ୍ତମରୁ ଦ୍ୱାଦଶ ହଉଛି ଭକ୍ତିଯୋଗ, ଆଉ ତ୍ରୟୋଦଶ ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଜ୍ଞାନ ଯୋଗ। ତ ଏଇଟା ଆମେ ଯୋଉଟା ଆମେ ଜାଣିବାକୁ ଚାହୁଁଛନ୍ତି ଭଗବତ ଗୀତା ଏହା କୋଉଠୁ ଆସିଛି ନା ମହାଭାରତର ଗୋଟେ ପାର୍ଟ, ଯୋଉଟା କି ଅର୍ଜୁନଙ୍କୁ ଯୁଦ୍ଧ ପୂର୍ବରୁ ଯୋଉଟା କହିଥିଲେ, ଯୋଉଟା ଘଟିଥିଲା, ମାନେ ଯୋଉଟା କି ସେଇଟା ଏବେ ବି ବହୁତ ୟୁଜଫୁଲ। ଏହା କଣ ହେଇଥିଲା, ଧୃତରାଷ୍ଟ୍ରଙ୍କ କଣ ହେଇଥିଲା ନା ଧୃତରାଷ୍ଟ୍ରଙ୍କର 100 ପୁତ୍ର ଆଉ ତାଙ୍କର ଭାଇ ସାନ ଭାଇ ପାଣ୍ଡୁପୁତ୍ରଙ୍କ ମଧ୍ୟରେ ଏଇ ଯୋଉ ଭ୍ରାତୃ ବିବାଦ ସମ୍ବନ୍ଧୀୟ ଥିଲା। ତାପରେ କଣ ହେଇଥିଲା, ଧୃତରାଷ୍ଟ୍ର ଆଉ ପାଣ୍ଡୁ ଉଭୟ କୁରୁବଂଶରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ କୁରୁବଂଶ ମହାରାଜ ଭରତ, ଯାହାଙ୍କର ନାମ ଅନୁସାରେ ମହାଭାରତ ନାମ ହୋଇଅଛି, ତାଙ୍କଠାରୁ ଆରମ୍ଭ ଅଟେ। ଆଉ ଧୃତରାଷ୍ଟ୍ର ସିଏ ଥିଲେ ଜ୍ୟେଷ୍ଠ ଭ୍ରାତା, ମାନେ ବଡ ଥିଲେ। ସିଏ ଜନ୍ମରୁ କଣ ଥିଲେ, ଅନ୍ଧ ଥିଲେ। ଆଉ ପାଣ୍ଡୁ ଯେହେତୁ ସିଏ ଅନ୍ଧ ଥିଲେ, ପାଣ୍ଡୁ ସେଥିପାଇଁ ସିଂହାସନକୁ ଗ୍ରହଣ କରିଥିଲେ। ଯେତେବେଳେ ପାଣ୍ଡୁ କମ ବୟସରେ ହେଇଥିଲେ, ସେତେବେଳେ କଣ ହେଇଥିଲେ, ସିଏ ଦେହ ତ୍ୟାଗ କରିଥିଲେ। ସେତେବେଳେ ତାଙ୍କର ପୁତ୍ର ଯୁଧିଷ୍ଠିର, ଭୀମ, ଅର୍ଜୁନ ଆଉ ନକୁଳ ସହଦେବ ଧୃତରାଷ୍ଟ୍ରଙ୍କର ସୁରକ୍ଷା ଦାୟିତ୍ୱକୁ ଚାଲି ଆସିଥିଲେ।
ଯେହେତୁ ଯେଭଳି ଭାବରେ ଜଣେ ବଡ ଭାଇଙ୍କର ମାନେ ଯେହେତୁ ସାନ ଭାଇଙ୍କର ମୃତ୍ୟୁ ହେଇଯାଇଥିଲା, ତାଙ୍କର ପୁତ୍ରମାନେ ସେ ଧୃତରାଷ୍ଟ୍ରଙ୍କ ଅଧୀନକୁ ପଳେଇ ଆସିଥିଲେ। ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ଓ ପାଣ୍ଡୁଙ୍କ ପୁତ୍ରଗଣ କଣ ଗୋଟିଏ ରାଜ୍ୟ ପରିବାରରେ ଲାଳିତ ପାଳିତ ହଉଥିଲେ। ଆଉ ସେଠି କଣ ହଉଥିଲା ନା ତାଙ୍କଠାରୁ ଯେତେବେଳେ ପାଣ୍ଡୁ ଖୁବ ମାନେ ସିଏ ମୃତ୍ୟୁବରଣ ହେଇଯାଇଥିଲା, ତାପରେ ଧୃତରାଷ୍ଟ୍ରଙ୍କ ପାଖକୁ ପଳେଇ ଆସିଥିଲେ। ଆଉ ସେଠି କଣ କରୁଥିଲେ, ସେ ଗୋଟିଏ ରାଜ ପରିବାରରେ ସେ ସମସ୍ତେ ରହିଥିଲେ। ଆଉ ତାଙ୍କର ମାନେ 100 ପୁତ୍ର, ଧୃତରାଷ୍ଟ୍ରଙ୍କ 100 ପୁତ୍ର ଆଉ ଇଏ 5 ଭାଇ, ଏମାନେ ସମସ୍ତେ କଣ କରିଥିଲେ ନା ଜଙ୍ଗଲକୁ ଯାଇଥିଲେ ସେଠି ଶିକ୍ଷା ଗ୍ରହଣ କରିବା ପାଇଁ। ଦ୍ରୋଣାଚାର୍ଯ୍ୟଙ୍କ ଅଧୀନରେ ସିଏ କଣ କରିଥିଲେ, ଯୁଦ୍ଧ ଶିକ୍ଷା ଲାଭ କରୁଥିଲେ। ଆଉ ତାଙ୍କର ପିତାମହ ଭୀଷ୍ମଙ୍କ ଦ୍ଵାରା ସିଏ କଣ ହେଇଥିଲା, ଏଇ ଶିକ୍ଷା ଲାଭର ସିଏ ସୁଯୋଗ ପାଇଥିଲେ। ଆଉ ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ମୁଖ୍ୟତଃ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଘୃଣା ଓ ଈର୍ଷା ଚକ୍ଷୁରେ ଦେଖୁଥିଲେ। ଦୁର୍ବଳ ମାନସିକ ଆଉ ଅନ୍ଧ ଧୃତରାଷ୍ଟ୍ର ପାଣ୍ଡବମାନଙ୍କ ପରିବର୍ତ୍ତେ ତାଙ୍କର ନିଜ ପୁତ୍ରମାନଙ୍କୁ ରାଜ୍ୟର ସିଂହାସନ ଦେବାକୁ ଚାହୁଁଥିଲେ। ସିଏ ସବୁବେଳେ ଚାହୁଁଥିଲେ କି ତାଙ୍କ ପୁତ୍ର ମାନେ ହିଁ ରାଜ୍ୟ ଭାର ଗ୍ରହଣ କରନ୍ତୁ। ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କର ପରାମର୍ଶ କ୍ରମେ ପାଣ୍ଡୁଙ୍କର ପୁତ୍ରଗଣଙ୍କୁ ମାରିଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଥିଲେ, କାହିଁକି ନା ସେ ରାଜା ହେବେ। ଯେହେତୁ ସେ ବଡ ଭାଇ ଥିଲେ ଦୁର୍ଯ୍ୟୋଧନ, ପାଣ୍ଡବମାନେ ସେମାନଙ୍କର ସାନ ବାପା ବିଦୁର ଆଉ ଭଗବାନ କୃଷ୍ଣଙ୍କ ଦୟାରୁ ପାଣ୍ଡବମାନେ ବହୁତ ଗୁଡାଏ ବିପଦରୁ ସିଏ କଣ ହେଇଥିଲେ, ରକ୍ଷା ପାଇଯାଇଥିଲେ। ତ ଏପଟେ ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନ ଯିଏକି ଅଧର୍ମୀ ଥିଲା, ଆଉ ଅନ୍ୟପଟରେ ସିଏ କଣ ଥିଲା, ତାଙ୍କ ଦାଦାଙ୍କ ପୁତ୍ର ମାନେ ଭାଇ, ଯୋଉ ଧୃତରାଷ୍ଟ୍ରଙ୍କ ଭାଇ ଥିଲେ ପାଣ୍ଡୁ ପୁତ୍ର କିଏ ଥିଲେ, ଯୁଧିଷ୍ଠିର ମହାରାଜ ଥିଲେ ବଡ ଭାଇ। ସିଏ ଧର୍ମ ସପକ୍ଷରେ ଥିଲେ। ସେ 5 ଭାଇ ଧର୍ମ ସପକ୍ଷରେ ଥିଲେ। ଆଉ ଯୁଦ୍ଧ କାହିଁକି ହଉଥିଲା ନା ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିବାରୁ ସେ ରାଜ୍ୟଭାର ଗ୍ରହଣ କରିବାକୁ ସକ୍ଷମ ନଥିଲେ, ତେଣୁ ପାଣ୍ଡୁ ରାଜା ହେଇଥିଲେ। ଆଉ ତାଙ୍କ ମନରେ ଧୃତରାଷ୍ଟ୍ରଙ୍କ ଏଇଥିପାଇଁ ତାଙ୍କ ଧୃତରାଷ୍ଟ୍ରଙ୍କ ମନରେ ଆଗରୁ କ୍ରୋଧ ଆଉ ମୋହଜାତ ହେଇଥିଲା। ତେଣୁକରି ସେ ଚାହୁଁଥିଲେ କି ମୋର ପୁତ୍ର ଧୃତରାଷ୍ଟ୍ର ହିଁ ରାଜା ହେବେ। ତାଙ୍କର ମୋହ ଯୋଗୁ ସିଏ ଏଇଆ ଭାବୁଥିଲେ। ତାପରେ ଦୁର୍ଯ୍ୟୋଧନ ସିଏ କଣ ଥିଲା, ବହୁତ ଲୋଭୀ ଥିଲା, ସିଏ ଆସୁରୀ ପ୍ରବୃତ୍ତି ଥିଲା, ତାର ସବୁବେଳେ ଇନ୍ଦ୍ରିୟ ଭୋଗର ଲାଳସା ଥିଲା। କିନ୍ତୁ ସେ କେମିତି ଠିକ ଭାବରେ ରାଜ୍ୟ ଭାରକୁ ସଜାଡ଼ି ପାରିବେ କିମ୍ବା ନିଜେ ଠିକ ହେବେ ସେ ପ୍ରତି ସେ ଧ୍ୟାନ ଦଉନଥିଲେ। ଦୁର୍ଯ୍ୟୋଧନ କିନ୍ତୁ ପାଣ୍ଡବମାନଙ୍କର ରାଜ୍ୟ ହସ୍ତିନାପୁରକୁ ନେଇଯାଇଥିଲା। ସିଏ କଣ କରିଥିଲା କି ଲାଷ୍ଟରେ ବହୁତ ଦୁଃଖ ଦେବା ପରେ ସିଏ ଏମିତିକି ବି ତାଙ୍କର ଯୋଉ ହସ୍ତିନାପୁର ରାଜ୍ୟ ଥିଲା ସେଟାକୁ ବି ନେଇଯାଇଥିଲା। ପାଣ୍ଡବମାନଙ୍କୁ ଜାଳି ଦେବା ପାଇଁ ବି ଚେଷ୍ଟା କରିଥିଲା। କୁରୁସଭାରେ ପାଣ୍ଡବମାନଙ୍କର ସ୍ତ୍ରୀ ଯୋଉ ସତୀ ଦ୍ରୌପଦୀ ଥିଲେ ତାଙ୍କୁ ବି ଅସମ୍ମାନ ପ୍ରଦର୍ଶନ କରିଥିଲା, ତାଙ୍କୁ ଉଲ୍ଲଗ୍ନ କରିବାକୁ ଚେଷ୍ଟା କରିଥିଲା। ପାଣ୍ଡବମାନଙ୍କୁ ସେ ବନବାସ ବି ପଠେଇ ଦେଇଥିଲା 13 ବର୍ଷ ପାଇଁ। ଏସବୁକୁ ନେଇ କୌରବ ଏବଂ ପାଣ୍ଡୁଙ୍କ ମଧ୍ୟରେ କଣ ହେଇଥିଲା, ଯୁଦ୍ଧ ମାନେ ମତାନ୍ତର ଷ୍ଟାର୍ଟ ହେଇଥିଲା। ଯେତେବେଳେ ପାଣ୍ଡବମାନଙ୍କର ବନବାସ ଏବଂ ଅଜ୍ଞାତବାସ ଶେଷ ହେଲା, ଯେହେତୁ ପାଣ୍ଡବମାନେ ପାଣ୍ଡୁ ରାଜା ଥିଲେ, ତାଙ୍କର ପୁତ୍ର ଧୃତରାଷ୍ଟ୍ର ରାଜା ହେବା କଥା, କିନ୍ତୁ ଯେତେବେଳେ ସେ 13 ବର୍ଷ ବନବାସ ପରେ ରାଜ୍ୟଭାର ପାଇଁ ସେ ପ୍ରାର୍ଥନା କଲେ ଧୃତରାଷ୍ଟ୍ରଙ୍କୁ କିମ୍ବା ଯୁଧିଷ୍ଠିରକୁ ବି ଇଏ କଲେ, ସେତେବେଳେ ସିଏ କଣ କଲା, ପାଣ୍ଡବମାନଙ୍କ ସପକ୍ଷରେ କଣ କଲେ, ଭଗବାନ କୃଷ୍ଣଙ୍କୁ ପଠେଇଲେ କି ଶାନ୍ତିଦୂତ ହେଇକି ଯିବା ପାଇଁ। କିନ୍ତୁ ପାଞ୍ଚଟି ସେ ମାନେ ଶାନ୍ତିଦୂତ ହୋଇକିନା ସେ ପାଞ୍ଚଟି ଗ୍ରାମ ପାଇଁ ସେ ପ୍ରାର୍ଥନା କରିବାକୁ ଯାଇଥିଲେ। ଭଗବାନ କୃଷ୍ଣ ତାଙ୍କ ପାଞ୍ଚଟି ଗ୍ରାମ ମାଗିବାକୁ ଯାଇଥିଲେ। କିନ୍ତୁ ଧୃତରାଷ୍ଟ୍ର କଣ କଲା ନା ସିଏ ଗୋଟିଏ ଛୁଞ୍ଚିରେ ମୁନରେ ମୁନେ ଜାଗା ଦେବା ପାଇଁ ବି ସେ ମନା କଲା, କୃଷ୍ଣଙ୍କୁ ଅପମାନ ବି କଲା ଆଉ ସିଏ ଫେରେଇ ଦେଲା। ତେଣୁ ଦୁଇ ଭାଇଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଲା, ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିର। କୌରବରେ ଦୁର୍ଯ୍ୟୋଧନ ଏବଂ ପାଣ୍ଡବ ମାନଙ୍କ ମଧ୍ୟରେ ଯୁଧିଷ୍ଠିର ଯୁଦ୍ଧ, ଏମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା। ଏଠି କଣ ହଉଛି ନା ଧୃତରାଷ୍ଟ୍ର ହଉଛନ୍ତି ନା, ଏଠି କଣ ହଉଛି ନା ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ ହଉଛନ୍ତି କଣ ଆସୁରୀ ପ୍ରବୃତ୍ତି, ଆଉ ତା ସହିତ ତାଙ୍କ ସହିତ କିଏ ଯୁଦ୍ଧ କରିଥିଲେ ନା ପାଣ୍ଡବମାନଙ୍କ ପକ୍ଷରେ ଯୁଧିଷ୍ଠିର। ଯୋଉ ପାଣ୍ଡବମାନେ ସେମାନେ ଦୈବୀ ଗୁଣ ସମ୍ପନ୍ନ ଥିଲେ, ସିଏ ଧର୍ମ ସହିତ ଥିଲେ।
କିନ୍ତୁ ଦୁର୍ଯ୍ୟୋଧନ ସେ ଆସୁରୀ ପ୍ରବୃତ୍ତି ଏବଂ ଅଧର୍ମ ଶ୍ରେଣୀର ଥିଲେ। ତ ସେଇଭଳି ଭାବରେ ଦେଖିବାକୁ ଗଲେ ସତ୍ୟ ଯୁଗରେ ଆମର ଚାରୋଟି ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଏ ସତ୍ୟ ଯୁଗରେ କଣ ହେଇଥିଲା ନା ଦୁଇ ଦୁଇ ଲୋକ ମଧ୍ୟରେ ସେ ଯୁଦ୍ଧ ହଉଥିଲା। ତ ସେତେବେଳେ ଆସୁରୀ ଆଉ ଦୈବୀ ପ୍ରକୃତି, ଗୋଟିଏ ଲୋକ ଅସୁର ପ୍ରକୃତିର ଥିଲା ଆଉ ଗୋଟେ ଲୋକ ଦୈବୀ ପ୍ରକୃତିର ଥିଲା। ଏଇ ଦି ଜଣଙ୍କ ମଧ୍ୟରେ ଯୁଦ୍ଧ ହଉଥିଲା। ତାପରେ ତ୍ରେତୟା ଯୁଗରେ କଣ ହେଲା କି ରାମ ଆଉ ରାବଣ ମାନେ ଦୁଇ ଦେଶ ମଧ୍ୟରେ ସିଏ ଯୁଦ୍ଧ ହେଲା। ତାପରେ ଏଟା ଦୈବ ଗୁଣ ଆଉ ଆସୁରୀ ଗୁଣ ମଧ୍ୟରେ ଯୁଦ୍ଧ ହେଲା। ତାପରେ ଦ୍ୱାପର ଯୁଗରେ କଣ ହେଲା, ଦୁଇ ଭାଇ କୌରବ ଏବଂ ପାଣ୍ଡବ ମାନଙ୍କ ମଧ୍ୟରେ ଯୁଦ୍ଧ, ଯୋଉଟା କି ଆମେ ଡିସ୍କସନ କଲେ, ଆସୁରୀ ଆଉ ଦୈବୀ ଗୁଣ ଭିତରେ ଯୁଦ୍ଧ ହଉଛି। କୋଉଟା ଯୋଉଟା କି ଦୁର୍ଯ୍ୟୋଧନ ଆଉ କଣ ହଉଛି ଯୁଧିଷ୍ଠିରଙ୍କ ମଧ୍ୟରେ ଯୁଦ୍ଧ ହଉଛି। ତାପରେ ଏଇ ଯୋଉ କଳି ଯୁଗରେ କାହା ଭିତରେ ଯୁଦ୍ଧ ହଉଛି ନା ଗୋଟିଏ ଶରୀରରେ ଦୈବୀ ପ୍ରକୃତି ଆଉ ଆସୁରୀ ପ୍ରକୃତି, ଏଇ ଦିଟା ଗୁଣ ଗୋଟିଏ ଶରୀର ମଧ୍ୟରେ ଅଛି। ଆମ ଭିତରେ ସବୁବେଳେ କଣ ହଉଛି ନା ଦୈବୀ ଗୁଣ ଆଉ ଆସୁରୀ ଗୁଣ ମଧ୍ୟରେ ଯୁଦ୍ଧ ଚାଲିଛି। ସେ କୋଉଟା ଠିକ କୋଉଟା ଭୁଲ ସେଇଟା ଆମେ ସବୁବେଳେ ଜଜ୍ କରିବାକୁ ଚାହୁଁଛନ୍ତି। ଆମେ କୋଉଟା ଠିକ କୋଉଟା ଭୁଲ ସେଇ ଅନୁସାରେ ଆମେ କଣ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ଗୋଟେ ଡିସାଇଡ ହେଲା ପରେ ଆମେ ଯୋଉଟା କି ଆମକୁ ଯୋଉଟା ସୁହାଉଛି କିଛି କରିବା ପାଇଁ, ଯୋଉଟା କି ଆମେ ଯୋଉଟା ଭଲ ଭାବୁଛନ୍ତି ସେଇଟା କରୁଛନ୍ତି। କିନ୍ତୁ କିଛି ଜିନିଷ ବି ଆମକୁ ଦେଖିବାକୁ ପଡୁଛି କି ଆମେ ଦେଖୁଛୁ କି ଆମକୁ ଖରାପ ବି ଲାଗୁଛି, ତଥାପି ଆମେ ସେଇଟା କରୁଛୁ। ସେଇଟା ହଉଛି ଦୈବୀ ପ୍ରକୃତି ଆଉ ଆସୁରୀ ପ୍ରକୃତି ମଧ୍ୟରେ କଣ ହଉଛି ନା ଯୁଦ୍ଧ ଚାଲିଛି। ଏ ଭୌତିକ ଜଗତ ଭଗବାନ କଣ କହିଛନ୍ତି, ଦୁଃଖାଳୟମ ଅଶାଶ୍ୱତମ ଭଗବାନ କହିଛନ୍ତି। ଏଠି ଏଇ ଭୌତିକ ଜଗତକୁ ଏଟାକୁ ଦୁଃଖାଳୟ, ଦୁଃଖର ଘର, ଆଉ ଏଟା ଆର କିଛି ବି ଶାଶ୍ୱତତା ନାହିଁ, ମାନେ ଯାହା ବି ଅଛି ସେ ଦିନେ ନା ଦିନେ ନଷ୍ଟ ହବ। ତ ସେଇଥିପାଇଁ ଭଗବତ ଗୀତାକୁ ଏଠି ଭଗବାନ ପ୍ରଦାନ କରିଛନ୍ତି ଏଇ ଭୌତିକ ଜଗତରେ। ସେଥିପାଇଁ ଭଗବାନ ଏଇ କଳି ଯୁଗରେ ମାନବ ମାନଙ୍କ ପାଇଁ ଭଗବତ ଗୀତା ବା ଲାଇଫ ମାନୁଆଲ ଆମକୁ ଦେଇଛନ୍ତି। ଏ ଭଗବତ ଗୀତା ଜ୍ଞାନ ଲାଭ କଲେ, ଏହାକୁ ଠିକ ଭାବରେ ଆଚରଣ କଲେ ଆମେମାନେ ଭୌତିକ ଜଗତରେ ଥିଲେ ମଧ୍ୟ ଆମେମାନେ ସୁଖୀ ହୋଇପାରିବା। ଏଟାକୁ ଠିକ ଭାବରେ ଆମେ ଯଦି ଏଟାକୁ କଣ କରିପାରିବା, ଆପ୍ଲାଏ କରିପାରିବା, ତାହେଲେ ଆମେ କଣ ସୁଖୀ ହେଇପାରିବା। ଆଉ ଶେଷରେ କଣ ହବା, ଆମେ ଭଗବତ ଧାମକୁ ଯାଇପାରିବା। ତ ଏଇ ଯୋଉ ଲାଇଫ ମାନୁଆଲ କହିଲି, ଆଉ ଏଇଟା ତ ମୁଁ କହିଲି କି ଯେମିତି ଆମେ କୌଣସି ଜିନିଷ କିଣୁଛନ୍ତି, ଯେହେତୁ ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି, ସେଥିପାଇଁ ଭଗବାନ କଣ କରିଛନ୍ତି, ଆମକୁ ଗୋଟେ ମାନୁଆଲ ଦେଇଛନ୍ତି, ଭଗବତ ଗୀତା ରୂପୀ ଗୋଟେ ମାନୁଆଲ ଦେଇଛନ୍ତି, ଯୋଉଟା କି ଆମେ ସେଇଟାକୁ ପଢି ବୁଝିକି ଆମେ ସେଇଟାକୁ ଆମ ଜୀବନରେ ଆପ୍ଲାଏ କରିବା। ସେଇଭଳି ଭାବରେ ଏଇଟା ହଉଛି ଭଗବତ ଗୀତା ଜ୍ଞାନ। ଆମେ ଯେମିତି କି ଗୋଟେ ଏକ୍ଜାମ୍ପଲ ଦେଲେ ଜଣା ପଡିବ କି ଆମେ ଯେତେବେଳେ ଧରାଯାଉ ବର୍ଷା ହଉଛି, ମୋର ଯଦି ଜ୍ଞାନ ନଥିବ, ମୁଁ କଣ କରିବି, ମୁଁ ସେ ଗୋଟେ ଛତା ବି ଧରି ପାରିବି ନାହିଁ। ଛତା କଣ ହବ, ମୁଁ ଛତାଟେ ଧରିଲେ କଣ ହବ ନା ମୁଁ ଜାଣିଛି କି ମୋ ଉପରେ ବର୍ଷା ପଡିବନି। କିନ୍ତୁ ମୋର ଯଦି ଜ୍ଞାନ ନଥିବ ଛତା ଧରିବାରେ, କିମ୍ବା ମୁଁ ଯାଉଛି ହେଲା, ପୂର୍ବରୁ କଣ ହଉଥିଲା କି ଲୋକମାନଙ୍କ ପାଖରେ ଚପଲ ନଥିଲା, ତ ସେମାନେ ସିଧା ସେ ଚାଲିକି କଣ୍ଟା ପଥର ଏସବୁ ମାଡ଼ିକିନା ସେ କଣ ହଉଥିଲେ, ଗୋଡ ଖଣ୍ଡିଆ କବାରା ଯାହା ବି ହଉଥିଲା। ତାପରେ କଣ ହେଲା, ଲୋକମାନେ ଯେତେବେଳେ ଜାଣିଲେ କି ହଁ ଗୋଟେ ଏମିତି ଗୋଟେ ପ୍ରଥମେ ଯେମିତି କି ଗୋଟେ କଭର ଦେଇଦେଲେ, ମାନେ ତଳେ ମାନେ ଗୋଡର ତଳ ପଟରେ କିଛି ଗୋଟେ ଦେଲେ ଆମେ କଣ ହବ କି ଆମର କଣ୍ଟା ପଥର ଯାହା ବି ଅଛି କିଛି ଗୋଡକୁ ଟଚ କରିବନି, ସୋ that କଣ ହବ କି ଆମେ ସେଫଲି ରହିବା। ସେଇଭଳି ଭାବରେ ଏଇ ଯୋଉ ଭଗବତ ଗୀତା ଏଭଳି ଗୋଟେ ଜ୍ଞାନ, ସେଇଟାକୁ ଆମେ ଆହରଣ କଲେ ଆମେ ଏଇ ଲାଇଫରେ ଯାହା ବି ପ୍ରୋବ୍ଲେମ ଆସୁଛି ତାକୁ ତାର ସଲ୍ୟୁସନ ପାଇପାରିବା। ସେଇଭଳି ଭାବରେ ତ ଏଇ ଭଗବତ ଗୀତା ଯୋଉ ଜ୍ଞାନ, ଏଇଟା ତ 5000 ବର୍ଷ ପୂର୍ବରୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ତ ଏଇ ଗୀତା ଜ୍ଞାନ ଆମ ପାଖକୁ କେମିତି ଆସିଛି, ତ ଏଇଟା ହଉଛି ଜାଣିବା ନିହାତି ଦରକାର କି ଆମେ ଯେତେବେଳେ କୌଣସି ବି ଆମେ ସ୍କୁଲରେ ଆଡମିସନ ନେଉଛନ୍ତି କିମ୍ବା କଲେଜରେ ଆଡମିସନ ନେଉଛନ୍ତି, ଆମେ ଦେଖୁଛନ୍ତି କି ସେଇଟା ଏଇ କଲେଜଟି କେତେ ମାନେ ପଢା ପଢି କରିବାରେ କିମ୍ବା ପଢିବା ପାଇଁ କେତେ ଉପଯୋଗୀ, କିମ୍ବା ଏଇ ଯୋଉ ତାର ରେଜଲ୍ଟ କଣ ହଉଛି, ତାର ଧରାଯାଉ ଆମେ ଇଞ୍ଜିନିୟରିଂ କଲେଜରେ ପଢୁଛନ୍ତି ତ ତାର କଣ ସବୁ ଅଛି, ମାନେ ଜବ୍ ଓରିଏଣ୍ଟେଡ ଅଛି କି ନାହିଁ, କ୍ୟାମ୍ପସ ସୁବିଧା ଅଛି କି ନାହିଁ, ତାପରେ ଏସବୁ ଜିନିଷ ଆମେ ସେଇଟା କୋଉ ୟୁନିଭର୍ସିଟିରୁ ଆସୁଛି, ଏସବୁ ଜିନିଷ ଆମେ ଦେଖିକି ଆମେ କଣ କରନ୍ତି, ଆମେ ଯାଇକି ସେଠି ପଢନ୍ତି। ସେଇଭଳି ଭାବରେ ଏଇ ଯୋଉ ଭଗବତ ଗୀତା ଆମେ ପଢିବାକୁ ଯାଉଛନ୍ତି, ସେଟା କେମିତି ଆମକୁ, ଆମେ କେମିତି ଜାଣିବା ସେଟା ଠିକ କି ଭୁଲ, ସେଟା ବୋନାଫାଇଡ କି ନୁହେଁ, କିମ୍ବା ସେଟା ଅଥେଣ୍ଟିସିଟି ଅଛି କି ନାହିଁ, ଆମେ ନିହାତି ଜାଣିବା ଦରକାର। ତ ଏଇଟା ହଉଛି ଭଗବତ ଗୀତା। କଣ ହଉଛି, ଏଇ ଯୋଉ ଭଗବତ ଗୀତା ଆଜ ଇଟ୍ ଇଜ, ମାନେ ଭଗବତ ଗୀତା ମୌଳିକ ରୂପରେ ଯୋଉ ଆମେ ପଢିବାକୁ ଯାଉଛନ୍ତି, ସେଟା କେତେ ବୋନାଫାଇଡ ଆମକୁ ନିହାତି ଜାଣିବା ଦରକାର। ତ ଏମିତି ଆମେ ଦେଖିବା ଭଗବତ ଗୀତା ବାହାରେ ବହୁତ ମାନେ ରାଇଟର ମାନେ ଭଗବତ ଗୀତାକୁ ଲେଖିଛନ୍ତି। କାହିଁକି ନା ବିଭିନ୍ନ ରାଇଟର ମାନେ, କିଛି ରାଇଟର କଣ କରୁଛନ୍ତି ନା ପଇସା କମେଇବା ପାଇଁ ଇଏ କରୁଛନ୍ତି, ଆମେ ଠିକ ଜ୍ଞାନଟା ମିଳୁନି। ସେ ପଇସା କମେଇବା ପାଇଁ ଲୋକମାନଙ୍କୁ ସୁହାଇଲା ଭଳି ସେ ସେଇଭଳି ଭାବରେ ଲାଙ୍ଗୁଏଜ ଲେଖିକି ସେମାନେ ବିକ୍ରି କରୁଛନ୍ତି, ସୋ that ସେ କଣ ଅଧିକ ପଇସା କମେଇ ପାରିବେ। ତ ଏମିତି ବହୁତ ଗୁଡାଏ ଅଛି। ତ ଏଇ ଭଗବତ ଗୀତା ଆଜ ଇଟ୍ ଇଜ କାହିଁକି ପଢିବା ସେଟା ଆମେ ନିହାତି ଜାଣିବା ଦରକାର। ଆଉ ଏଇଟା କେମିତି 5000 ବର୍ଷ ପୂର୍ବରୁ ଏଇ ଭଗବତ ଗୀତା ଆମ ପାଖକୁ କିପରି ଭାବରେ ଆସିଛି ସେଇଟା ଜାଣିବା। ତା ପୂର୍ବରୁ ଆମେ ଜାଣିବା ପ୍ରଭୁପାଦଙ୍କ ବିଷୟରେ, ସ୍ୱାମୀ ପ୍ରଭୁପାଦ। ତ ଏଇ ଯୋଉ ଇଏ ହଉଛନ୍ତି ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଅଭୟ ଚରଣାରବିନ୍ଦ ସ୍ୱାମୀ ପ୍ରଭୁପାଦ। ତ ଇଏ ହଉଛନ୍ତି ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ବା ସଂସ୍ଥାପକ ଆଚାର୍ଯ୍ୟ। ସିଏ ଇସ୍କନକୁ ଷ୍ଟାର୍ଟ କରିଛନ୍ତି। ତାଙ୍କ ବିଷୟରେ ଆମେ ଅଧିକ କିଛି ଜାଣିବା। ତ ଚାରି ପ୍ରକାର ସମ୍ପ୍ରଦାୟ ଅଛି। ତ ଆମେ ଏଇ ଯୋଉ ଇସ୍କନର ଯୋଉ ପ୍ରଭୁପାଦଙ୍କର ଯୋଉ ଏଇ ଭଗବତ ଗୀତା ଆଜି ଇଟ୍ ଇଜ ଯୋଉ ଅନୁବାଦ କରିଛନ୍ତି, ସେଟା କୋଉ ସମ୍ପ୍ରଦାୟ ଆସିଛି ନା ବ୍ରହ୍ମ ସମ୍ପ୍ରଦାୟ। ତ ଏଇଠି ସ୍ୱାମୀ ପ୍ରଭୁପାଦଙ୍କ ବିଷୟରେ ବି ଅଧିକ କିଛି ଜାଣିବା ଏବେ। ତ ଏ ପ୍ରଭୁପାଦ ହଉଛନ୍ତି, ସେ ତାଙ୍କର ଜନ୍ମ ଗ୍ରହଣ କରିଥିଲେ ୱେଷ୍ଟ ବେଙ୍ଗଲରେ। ତାଙ୍କର ମାନେ ତାଙ୍କର ପିତା ଯିଏ କି ଗୌରମୋହନ ଦେ ତାଙ୍କ ପିତା ଥିଲେ, ସିଏ ଜଣେ ବୈଷ୍ଣବ ଥିଲେ। ସେ ବୈଷ୍ଣବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଯେହେତୁ ତାଙ୍କର ପିତା ବୈଷ୍ଣବ ଥିଲେ, ସେ ତାଙ୍କର କଣ ହେଇଥିଲା ନା ଛୋଟବେଳୁ ଭକ୍ତିମୟ ଜୀବନ ସିଏ ଷ୍ଟାର୍ଟ ହେଇଯାଇଥିଲା। ଆଉ ତାଙ୍କ ମାତା ବି ରଞ୍ଜନୀ ଦେ ଥିଲେ, ସିଏ ବି ବୈଷ୍ଣବୀ ଥିଲେ। ଆଉ ସିଏ କଣ ହେଲା କି 1922 ମାନେ 26 ବର୍ଷ ଯେତେବେଳେ ହେଇଥିଲା, ସେତେବେଳେ କଣ ହେଲା, ପ୍ରଭୁପାଦ ତାଙ୍କର ଗୁରୁ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ସ୍ୱାମୀ ଭକ୍ତି ବେଦାନ୍ତ ସରି ଭକ୍ତି ବେଦାନ୍ତ ସରସ୍ୱତୀ ଠାକୁର ମହାରାଜ, ଯିଏକି ପ୍ରଭୁପାଦଙ୍କର ଗୁରୁ, ସିଏ ହଉଛନ୍ତି, ତାଙ୍କୁ 1922 ମସିହାରେ ପ୍ରୟାଗରାଜ ଠାରେ ସିଏ ଦେଖାଇଥିଲା ତାଙ୍କ ସହିତ। ତ ତାଙ୍କ ସହିତ ଦେଖା ହେଇଥିଲା ପରେ ସିଏ କଣ କଲେ, ସିଏ ଦେଖିଲେ କି ପ୍ରଭୁପାଦଙ୍କୁ ଷ୍ଟଡି କଲେ, ଆଉ ସିଏ ଜାଣିଲେ କି ପ୍ରଭୁପାଦ ମାନେ ସିଏ ଆଗରୁ ବହୁତ ସିଏ ବୈଷ୍ଣବ ଅଛନ୍ତି, ଆଉ ପ୍ଲସ ସିଏ ତାଙ୍କର ଜ୍ଞାନ ବହୁତ ଅଧିକ ଅଛି, କୋଉଥିରେ ନା ଇଂଲିଶ ଆଉ ସାଂସ୍କ୍ରିଟରେ। ତେଣୁକରି ତାଙ୍କୁ ଆଦେଶ ଦେଲେ, ମାନେ କଣ ହେଲା କି 55 ବର୍ଷରେ ସିଏ କଣ କଲେ, ସିଏ 55 ବର୍ଷ ତାଙ୍କୁ ସିଏ ବିଭିନ୍ନ ପ୍ରକାର ପ୍ରଭୁପାଦ କଣ କଲେ ବୃନ୍ଦାବନରେ ଆଉ ଏଠି ମାନେ ଗୁରୁଙ୍କ ପାଖରେ ସିଏ ଦୀକ୍ଷା ନେବା ପାଇଁ ସିଏ ତାଙ୍କର ପ୍ରୟାସ ଜାରି ରଖିଲେ, ଆଉ ବିଭିନ୍ନ ପ୍ରକାର ପୁସ୍ତକ କୁ ପଢିଲେ, ଆଲୋଚନା କଲେ, ଆଉ କଣ ହେଲେ ତାକୁ ଷ୍ଟଡି କଲେ। ତାପରେ ସିଏ କଣ ହେଲେ, 55 ବୟସରେ ସିଏ ସନ୍ନ୍ୟାସ ଗ୍ରହଣ କଲେ। ସନ୍ନ୍ୟାସ ଗ୍ରହଣ କରିବା ପରେ ସିଏ ପ୍ରଥମେ କଣ ହେଲା କି ତାଙ୍କ ଗୁରୁ ତାଙ୍କୁ କହିଲେ କି ପ୍ରଥମେ ମାନେ ସିଏ ତାଙ୍କୁ କହିଲେ କି ଭାରତରେ ପ୍ରଚାର କରିବା ପାଇଁ, କିନ୍ତୁ ସିଏ କିଛି ସେମିତି ସଫଳତା ପାଇପାରିଲା ନାହିଁ। କାହିଁକି ନା ସେତେବେଳେ କଣ ହଉଥିଲା ନା ପାଶ୍ଚାତ୍ୟ ଦେଶ ମାନେ ଆମେରିକାର ଯୋଉଭଳି ଭାବରେ ତାର ଚାଲିଚଳନ ସଭ୍ୟତା ସବୁ କଣ ହଉଥିଲା ଆମର ଇଣ୍ଡିଆକୁ ଆସୁଥିଲା। ସେ ଯାହା ପିନ୍ଧୁଛନ୍ତି, ଯୋଉଭଳି ଭାବରେ ଖାଉଛନ୍ତି, ତାକୁ ଆମ ଇଣ୍ଡିଆ ଲୋକ କଣ କରୁଛନ୍ତି, ତାକୁ ଫଲୋ କରୁଛନ୍ତି। ତ ସେଇଟାକୁ ଦେଖିକି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ କି ଆପଣ ଯାଆନ୍ତୁ କି ପାଶ୍ଚାତ୍ୟ ଦେଶରୁ ମାନେ ଆମେରିକାରୁ ଆପଣ ଷ୍ଟାର୍ଟ କରନ୍ତୁ, ପ୍ରିଚିଂ ଷ୍ଟାର୍ଟ କରନ୍ତୁ। ତେଣୁ ସିଏ କଣ ହେଲା, ସିଏ ତାଙ୍କ ଗୁରୁଙ୍କ ଆଦେଶରେ ସିଏ କୃଷ୍ଣ ଭାବନାମୃତ ଆନ୍ଦୋଳନକୁ ପ୍ରଚାର କରିବା ପାଇଁ, ଆନ୍ଦୋଳନକୁ ଷ୍ଟାର୍ଟ କରିବା ପାଇଁ ସେ ବାହାରିଲେ କୋଉଠି, ଆମେରିକା।
ତ ସେଠି କଣ ହେଇଛି ନା ସୁମିତ ମୁରାରୀ ନାମକ ଜଣେ ଭକ୍ତ ଥିଲେ, ସିଏ କଣ ହେଲେ ପ୍ରଭୁପାଦଙ୍କୁ ସାହାଯ୍ୟ କଲେ। ସେତେବେଳେ ତ ଏତେ ତାଙ୍କ ପାଖରେ ଲକ୍ଷ୍ମୀ ନଥିଲା, ପଇସା ନଥିଲା, ତ ସିଏ କଣ କଲେ, ସିଏ ଫ୍ଲାଇଟ୍ ଟିକେଟ କରିପାରିଲେନି, କିନ୍ତୁ ତାଙ୍କ ସୁମିତ ମୁରାରୀ ନାମକ ଜଣେ ଭକ୍ତ ଥିଲେ, ତାଙ୍କ ଇଏରେ ସହଯୋଗରେ ସିଏ କଣ ହେଲା କି ଗୋଟେ କାର୍ଗୋ ସିପ୍ରେ ସିଏ ଗୋଟେ ଟିକେଟ ପାଇଲେ। ସେ ଜଳ ଜାହାଜ ଯୋଉଟାକୁ କୁହାଯାଉଛି, ସିଏ ସେଇଥିରେ ଆମେରିକାକୁ ଯାତ୍ରା କଲେ। ସେତେବେଳେ ତାଙ୍କ ପାଖରେ କେବଳ ଭଗବତ ଗୀତା ଆଉ କିଛି ଗ୍ରନ୍ଥ ଧରିକି ବାହାରିଲେ, ଆଉ ତାଙ୍କ ପାଖରେ ଓନ୍ଲି 40 ରୁପିସ୍ ଥିଲା, 40 ଟଙ୍କା ଥିଲା। ସେ ଟ୍ରାଭେଲିଂ ସମୟରେ ଯେତେବେଳେ ଏଠୁ ଇଣ୍ଡିଆରୁ ଆମେରିକା ଯାଉଥିଲେ, ସେତେବେଳେ ଟ୍ରାଭେଲିଂ ସମୟରେ ସିଏ ବହୁତ ସିଏ ଯେତେବେଳେ ନିଜକୁ ସେ ଦେଖୁଥିଲେ କି ହଁ ମୁଁ କିପରି ଯାଇକି ସେଠି ମୁଁ ଏଇ କୃଷ୍ଣ ଭାବନାମୃତ ଷ୍ଟାର୍ଟ କରିବି, ଏସବୁ ଚିନ୍ତାରେ ସିଏ କଣ ହେଇଥିଲା, ତାଙ୍କର ଦୁଇ ଦୁଇ ଥର ହାର୍ଟ ଆଟାକ୍ ଆସିଥିଲା। ତ ଦୁଇ ଦୁଇ ହାର୍ଟ ଆଟାକ୍ ଆସିଲା ପରେ ସିଏ ଭଗବାନ କୃଷ୍ଣଙ୍କୁ ସିଏ ପ୍ରାର୍ଥନା କରିଥିଲେ କି ମୁଁ ଯାଉଛି ଏଠି ଆମେରିକାରେ, ମୁଁ କଣ କରିବି ନା ମୁଁ କୃଷ୍ଣ ଭାବନାମୃତ ଆନ୍ଦୋଳନକୁ ଷ୍ଟାର୍ଟ କରିବାକୁ ଯାଉଛି। ଆପଣ ଏହା ହଉଛି ଗୁରୁ, ତାଙ୍କର ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଆଜ୍ଞା ଥିଲା। ତେଣୁକରି ସିଏ ଭଗବାନ କୃଷ୍ଣଙ୍କୁ ଏହା ପ୍ରାର୍ଥନା କଲେ ଯେ କି ମୋର କିଛି ମୁଁ ମୃତ୍ୟୁ ତ ନିଶ୍ଚିତ ହବ, ମୃତ୍ୟୁ ହେଲେ ମୋର କିଛି ଦୁଃଖ ନାହିଁ, କିନ୍ତୁ ମୁଁ ଯୋଉ ଗୁରୁଙ୍କର ଆଜ୍ଞାକୁ ମୁଁ ଯଦି ପାଳନ କରିପାରିଲିନି ସେଇଟା ମୋର ଗୋଟେ ଦୁଃଖ ରହିଯିବ, ଯୋଉଟା ଆଦେଶ ଦେଇଛନ୍ତି ସେଇଟା ମୁଁ ପାଳନ କରିପାରିବି ନାହିଁ। ତେଣୁ ତାପରେ କିଛି ଆଉ କିଛି ହାର୍ଟ ଆଟାକ୍ ଆସିନି, ସେ ଠିକ ଭାବରେ ଆମେରିକାରେ ଯାଇକିନା ପହଞ୍ଚିଛନ୍ତି। ଆମେରିକାରେ ସେ କୃଷ୍ଣ ଭାବନାମୃତ ଆନ୍ଦୋଳନ ଷ୍ଟାର୍ଟ କଲେ। ତ ସେଠି ପ୍ରଥମେ ଦେଖିଲେ ପ୍ରଭୁପାଦ ଦେଖିଲେ କି ସେଠି ବହୁତ ଲୋକ କଣ କରୁଛନ୍ତି, ଯୋଉ ଯୁବକ ମାନେ ଥିଲେ ସେମାନେ କଣ ହଉଛନ୍ତି ନା ବିଭିନ୍ନ ପ୍ରକାର ମଦ, ମାଂସ, ଜୁଆ, ସ୍ତ୍ରୀ, ଚୋରି, ଡକାୟତିରେ ସେ କଣ ହଉଛନ୍ତି ସବୁବେଳେ ମଜିକି ରହିଛନ୍ତି, ଯୋଉଟା କି ଆମେରିକା ସରକାରଙ୍କ ପ୍ରତି ବି ସେ ମାନେ ବହୁତ ଇଏ ଥିଲା, ବହୁତ ମୁଣ୍ଡ ବ୍ୟଥାର ବି କାରଣ ଥିଲା। ତ ସେଠି ହିପିଜ ବୋଲି କୁହାଯାଉଛି। ତ ସେମାନେ ସବୁବେଳେ ତାଙ୍କର ନିଜ ମାନେ ମାଇଣ୍ଡରେ ଯାହା ଆସୁଥିଲା କରୁଥିଲେ, ଏମିତିକି ତାଙ୍କର ଇନ୍ଦ୍ରିୟ ତୃପ୍ତି ପାଇଁ ଯାହା ବି ଦରକାର ସେ କିଛି ବି କେମିତି ଭାବରେ ସିଏ ବି ସେଟାକୁ ପୂରଣ କରୁଥିଲେ, ମାନେ ଚୋରି ହଉ ଡକାୟତ ହଉ ସେ ସେଟାକୁ କରୁଥିଲେ। ତ ପ୍ରଥମେ ପ୍ରଭୁପାଦଙ୍କୁ ବହୁତ କଷ୍ଟ ହେଇଥିଲା। ସେ ପ୍ରଥମେ କଣ କରୁଥିଲେ ନା କୀର୍ତ୍ତନ କରୁଥିଲେ, ହରେକୃଷ୍ଣ ମହାମନ୍ତ୍ର କରୁଥିଲେ। ତାପରେ ପୁଣି ନିଜେ ମାନେ ସେ 70 ବର୍ଷ ବୟସରେ ସେଠି ଯାଇକି ପହଞ୍ଚିଥିଲେ। ନିଜେ କଣ କରୁଥିଲେ ନା ପ୍ରସାଦ ବିତରଣ ବି କରୁଥିଲେ, ଯାହା ବି ସିଏ ସାଧ୍ୟ ସିଏ କଣ କରୁଥିଲେ ଭଗବାନଙ୍କୁ ଅର୍ପଣ କରିକି ଖାଦ୍ୟକୁ ସିଏ ସେମାନଙ୍କ ଭିତରେ ବାଣ୍ଟୁଥିଲେ। ପ୍ଲସ୍ କଣ କରୁଥିଲେ, ସେ କୀର୍ତ୍ତନ କରୁଥିଲେ। କୀର୍ତ୍ତନ କଲା ପରେ ସେ କଣ କିଛି ମାସ ମଧ୍ୟରେ ତାଙ୍କର ହଜାର ହଜାର ଡିଭୋଟି ମାନେ ଡିସାଇପଲ ହୋଇଗଲେ। ଯେତେବେଳେ ଆମେରିକା ଗଭର୍ଣମେଣ୍ଟ ଦେଖିଲେ କି ଏମାନେ ଯୋଉମାନେ ହିପିସ୍ ଥିଲେ ସେମାନଙ୍କୁ ସିଏ କଣ କରିଛନ୍ତି କି ଚେଞ୍ଜ କରିଦେଇଛନ୍ତି, ତେଣୁକରି ସେ ଆମେରିକାର ଯୋଉ ଗଭର୍ଣମେଣ୍ଟ ଥିଲା ସିଏ ବହୁତ ଧନ୍ୟବାଦ ବି ଦେଲା ପ୍ରଭୁପାଦଙ୍କୁ। ତାପରେ ସିଏ ମାନେ ପ୍ରଭୁପାଦଙ୍କର ଯୋଉ ମନ୍ଦିର ପ୍ରଥମେ ପ୍ରତିଷ୍ଠା କରିବାକୁ ଯାଉଥିଲେ, ସେତେବେଳେ ସେ ହଜାର ହଜାର ଡିସାଇପଲ ହେବା ପରେ ସେ ଗୋଟେ ଫାଷ୍ଟ ଗୋଟେ ମନ୍ଦିର ନ୍ୟୁୟର୍କରେ ଷ୍ଟାର୍ଟ କରିବାକୁ ଚାହିଁଲେ। ତ ଗଭର୍ଣମେଣ୍ଟ ତାଙ୍କୁ ବହୁତ ସାହାଯ୍ୟ କଲା। ତାପରେ ସେ ଧୀରେ ଧୀରେ ଅନ୍ୟାନ୍ୟ ଦେଶରେ ସେ ଏମିତି ଫାଷ୍ଟ ଗୋଟେ ମନ୍ଦିର ତିଆରି କଲେ। ତ ସେଇଠୁ ଏମିତି ତାଙ୍କର ଯୋଉ ଡିସାଇପଲ ଥିଲେ ତାଙ୍କୁ ପଠେଇକି ଆଉ ବହୁତ ଗୁଡାଏ ମନ୍ଦିର ମାନେ ବିଭିନ୍ନ ଦେଶରେ ସିଏ ଷ୍ଟାର୍ଟ କଲେ। ତାପରେ ଧୀରେ ଧୀରେ ଅନ୍ୟାନ୍ୟ ଦେଶରେ 108ଟି ମନ୍ଦିର 11 ବର୍ଷ ମଧ୍ୟରେ ସିଏ ତିଆରି କଲେ। ତାପରେ ସିଏ ପୁରା ଭ୍ରମଣ ବି କରିଛନ୍ତି, ଆପଣ ଦେଖିବେ। ତ ଏଇଠି ଦେଖନ୍ତୁ, ରଥଯାତ୍ରା କେବଳ ଆମ ଓଡ଼ିଶାରେ ନୁହେଁ, ଇଏ ସବୁ ଦେଶରେ ମଧ୍ୟ ହଉଛି। କଣ କାହିଁକି ନା ଜଗନ୍ନାଥ ତ କୁହନ୍ତି କି ଆମ ଓଡ଼ିଶାର, କିନ୍ତୁ ସେମିତି କିଛି ନୁହେଁ। ଜଗନ୍ନାଥ କଣ କରନ୍ତି ନା ଯେତେବେଳେ ଜଗନ୍ନାଥ ରଥଯାତ୍ରା ହୁଏ, ଭଗବାନ ନିଜେ କଣ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ସେଇଭଳି ଭାବରେ ଯେହେତୁ ଲୋକମାନଙ୍କୁ ତାରିବା ପାଇଁ ବି ଆସନ୍ତି, ମାନେ ଯୋଉମାନେ ଅଧର୍ମୀ ବି ସେମାନେ ବି ଯଦି ଭଗବାନଙ୍କ ଦର୍ଶନ କରନ୍ତି ସେମାନେ ଧର୍ମ ଆଚରଣ କରିବେ। ସେଇଭଳି ଭାବରେ ଯଦି ଏଇ ଯୋଉ ଜଗନ୍ନାଥଙ୍କ ରଥଯାତ୍ରା ସବୁ ଜାଗାରେ କଣ କି ହଉଛି ନା ସମସ୍ତଙ୍କୁ ଠିକ ଭାବେ ଦର୍ଶନ ଦବା ପାଇଁ ଜଗନ୍ନାଥଙ୍କର ଇଚ୍ଛା ଯୋଗୁ ଏସବୁ ଜିନିଷ ହେଇପାରୁଛି, ସେଟା ପ୍ରଭୁପାଦଙ୍କ ଜରିଆରେ ହେଉଛି।
ହେଇଥିଲା, ଯୋଉଟା କି ସେ ପ୍ରଥମେ 108ଟି ମନ୍ଦିର କରିଥିଲେ। ଏବେ ତ ବହୁତ ମନ୍ଦିର ହେଇସାରିଲାଣି। ତାପରେ ସେ ବିଭିନ୍ନ ପୁସ୍ତକ ମଧ୍ୟ ରଚନା କରିଥିଲେ। ଏଠି ଗୋଟେ ପ୍ରଭୁପାଦ କଣ କରୁଛନ୍ତି ନା ଗୋଟେ ରଥଯାତ୍ରାରେ ବହୁତ ଗୁଡା ଡିସାଇପୁଲ ଅଛନ୍ତି, ତାଙ୍କ ସହିତ ସିଏ ରଥଯାତ୍ରା କରୁଛନ୍ତି ଆଉ ହରେକୃଷ୍ଣ ମନ୍ତ୍ର କହିକିନା ସିଏ ନାଚୁଛନ୍ତି। ଏଠି ପ୍ରଭୁପାଦଙ୍କର ଏଇଟା ବାଲ୍ୟାବସ୍ଥାର ଫଟୋ, ଯୋଉଟା କି ତାଙ୍କ ପିତାଙ୍କର ସହଯୋଗରେ ସିଏ କଣ କରିଥିଲେ, ପ୍ରଥମେ ଛୋଟ ରଥଟି ଟାଣିକି ଜଗନ୍ନାଥଙ୍କୁ ସେ ବୁଲଉଥିଲେ। ତାପରେ ଏଇଠି ହଉଛି ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ ଠାରୁ ଶିକ୍ଷା ଗ୍ରହଣ କଲେ, ଦୀକ୍ଷା ଗ୍ରହଣ କଲେ। ତାପରେ ଆମେରିକା ଯାଇକି ସିଏ ପ୍ରଚାର କଲେ ଏସବୁ ଜିନିଷ। ତ ପ୍ରଚାର କରିସାରିଲା ପରେ ଇଏ ଦେଖନ୍ତୁ ପାନ୍ୟ ମାନେ ଗୋଟେ ଜାହାଜରେ ସିଏ ଯାଇଥିଲେ। ତାପରେ ସେଠି ହିପିଜ ବହୁତ ଗୁଡା ହିପିଜ ଥିଲେ, ତାଙ୍କୁ ହରେକୃଷ୍ଣ ମହାମନ୍ତ୍ର ଆନ୍ଦୋଳନରେ ସାମିଲ କରିକି ସିଏ କୀର୍ତ୍ତନ ଜରିଆରେ ଗୋଟେ ପ୍ରଥମେ ନ୍ୟୁୟର୍କରେ ମନ୍ଦିର ଷ୍ଟାର୍ଟ କଲେ। ଆଉ ସିଏ ପ୍ରଥମେ ବ୍ୟାକ୍ ଟୁ ଗଡ୍ ହେଡ୍ ନାମକ ସିଏ କଣ ପତ୍ରିକା ଷ୍ଟାର୍ଟ କଲେ, ଯୋଉଥିରେ କି ସେ ଯାହା ବି ପଇସା ଆସୁଥିଲା ସେଇଟାକୁ ସିଏ ମନ୍ଦିର କାର୍ଯ୍ୟରେ ଆଉ ବିଭିନ୍ନ ପ୍ରକାର ବୁକ୍ସକୁ ସିଏ ଲେଖିକି ଯାଇଛନ୍ତି। ହଜାର ହଜାର ମାନେ ବହୁତ ଗୁଡାଏ ବୁକ୍ସ ଲେଖିଛନ୍ତି, ଯୋଉଟା କି ଆମେ ପଢିଲେ ବି ସରିବନି, ମାନେ ଆମ ଜୀବନ ଲାଷ୍ଟ ହେଇଯିବ କିନ୍ତୁ ପଢିଲେ ସରିବନି, ଏତେ ବୁକ୍ସ ଅଛି। ଆଉ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ବୁକ୍ସ, ଭକ୍ତି ଷ୍ଟାର୍ଟ କରିବା ପାଇଁ ବହୁତ ଗୁଡାଏ ବୁକ୍ସ ସେ ଲେଖିକି ଯାଇଛନ୍ତି। ତ ଏଇଟା 1965ରୁ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ଯୋଉଟା କି ସେ ଏବେ ବହୁତ ଗୁଡାଏ ମନ୍ଦିର 1977 ମସିହା ମଧ୍ୟରେ ସେ 108ଟି ମନ୍ଦିର ତିଆରି କରିସାରିଥିଲେ। ଇଏ ହେଉଛନ୍ତି ଇସ୍କନ ମାଙ୍ଗାଲୁରୁର ଆରାଧ୍ୟ ବିଗ୍ରହ, ଯୋଉଠି କି ଇସ୍କନର ରାଧା ଗୋବିନ୍ଦଜୀ। ଆଉ ଇଏ ହେଉଛନ୍ତି ସିଏ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଟେମ୍ପୁଲ ମାଙ୍ଗାଲୋରର କଣ ଟେମ୍ପୁଲ ପ୍ରେସିଡେଣ୍ଟ ହେଉଛନ୍ତି HD ନାମ ନିଷ୍ଠ ପ୍ରଭୁ ଦାସ। ସିଏ ବି.ଟେକ୍ IIT କାନପୁର ବି.ଟେକ୍ କରିଥିଲେ IIT କାନପୁରରୁ। ଆଉ ସିଏ ତାଙ୍କର ଗୁରୁଙ୍କ ଆଦେଶରେ ଏଇ ଯୋଉ ଭଗବତ ଗୀତା କାର୍ଯ୍ୟକ୍ରମ ଚାଲିଛି ଗୁରୁଙ୍କ ଆଦେଶରେ ହେଇଥିଲା। ତ ସେଇ ତାଙ୍କ ନାଁ ହଉଛି ଜୟପ୍ରକାଶ ମହାରାଜ, ସିଏ ହଉଛନ୍ତି ଡାଇରେକ୍ଟ ପ୍ରଭୁପାଦଙ୍କର ସିଏ ଡିସାଇପୁଲ, ଆଉ ତାଙ୍କର ଶିଷ୍ୟ ହଉଛନ୍ତି ନାମନିଷ୍ଠ ଦାସ ପ୍ରଭୁଜୀ। ସେ ତ ତାଙ୍କର କଣ ଜୟପତାକା ମହାରାଜଙ୍କ ଆଦେଶ କ୍ରମେ ନାମନିଷ୍ଠ ପ୍ରଭୁ ମାନେ କରୋନା ଷ୍ଟାର୍ଟ ହବା ର କିଛି ଦିନ ପରେ ସିଏ ଷ୍ଟାର୍ଟ କରିଥିଲେ ଏଇ ଯୋଉ କୋର୍ସ, ସେବେଠୁ ଚାଲିଛି। ବହୁତ ଗୁଡାଏ ମାନେ 10 ଲକ୍ଷରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିସାରିଲେଣି ଏଇ କୋର୍ସରେ। ତ ଏଇଟା କେବଳ ଆମ ଇଣ୍ଡିଆରେ ନୁହେଁ, ସାରା ଭାରତ ସହିତ ଅନ୍ୟ ଦେଶରେ ବି ଏ କୋର୍ସ ଚାଲିଛି, ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ଚାଲିଛି। Why ISKCON's Bhagavad Gita as it is, ମାନେ ଆମେ କାହିଁକି ରେଫର କରିବା ଇସ୍କନ ଭଗବତ ଗୀତାକୁ, ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଆମେ କାହିଁକି ଏଟାକୁ ଇଏ କରିବା? କାହିଁକି ନା ମୁଁ ଏଇଟା ପୂର୍ବରୁ ବି କହିଲି, କାହିଁକି ନା ଏଇଟା ଆମେ ଜାଣିବା ଦରକାର କି ଭଗବତ ଗୀତା କୋଉଠୁ ଆସିଛି। ତ ଏଇଟା ହଉଛି ବିଭିନ୍ନ ପ୍ରକାର ଗୁରୁ ପରମ୍ପରା ଦେଇକିନା ଆସିଛି। ତ ଇଏ ଭଗବାନ କୃଷ୍ଣଙ୍କ ଠାରୁ ଇଏ କଣ ହେଇଛି, ବ୍ରହ୍ମାଙ୍କ ଠାରୁ ଆସିଛି, ବ୍ରହ୍ମାଙ୍କ ଠାରୁ ନାରଦ ମୁନି, ନାରଦ ମୁନିଙ୍କ ଠାରୁ ଏମିତି ବିଭିନ୍ନ ପ୍ରକାର ଗୁରୁ ମହାରାଜଙ୍କ ଥ୍ରୁରୁ ଆସିଛି। ତ ଏଇ ଜ୍ଞାନକୁ ଆସିକିନା ଏଇଠି ପ୍ରଭୁପାଦ ହଉଛନ୍ତି 32ତମ ଗୁରୁ, ଇଏ ହଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜ। ତ ତାଙ୍କଠାରୁ ଏମିତି ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଏଇ ଭଗବତ ଗୀତା ଆସିଅଛି। ଏ ଭଗବତ ଗୀତା ସାଧାରଣ ଜିନିଷ ନୁହେଁ। ଆପଣମାନେ ଯେହେତୁ ଏ ଭଗବତ ଗୀତା ଶୁଣିବାକୁ ଆସିଛନ୍ତି, ଆପଣମାନେ ନିଶ୍ଚିତ ଭାଗ୍ୟବାନ। କାହିଁକି ନା ଭଗବତ ଗୀତା ଶୁଣିବା ପାଇଁ କିଛି ବି ସ୍ୱୀକୃତି ଦରକାର, ସେଇଟା ଭଗବାନଙ୍କ ଠାରୁ ଆସେ। ସେ ସ୍ୱୀକୃତି ପୂର୍ବ ଜନ୍ମରେ କିଛି ପୁଣ୍ୟ କର୍ମର ଫଳ ହେଇଥାଇପାରେ। ଏଇ ସ୍ୱୀକୃତି ନହେଲେ ଆମେ ମାନେ କଣ ହବା ନା, ଏଇ ଭଗବତ ଗୀତାକୁ ଆମେ ଶୁଣିପାରିବା ନାହିଁ କିମ୍ବା ପଢିପାରିବା ନାହିଁ। ଭଗବତ ଗୀତାର ହେଲା ଅର୍ଜୁନ ବୁଝିପାରିଲେ ନାହିଁ ତାଙ୍କର କଣ କରିବା ଉଚିତ, ଦ ମୋର୍ସ ଅଫ ଅର୍ଜୁନ। ଏଠି ଭଗବତ ଗୀତାର ଯୋଉ ଆମେ ଡିସ୍କସନ କଲେ କି ଆମେ ଯୋଉ ଅର୍ଜୁନ ଆଉ ଭଗବାନ କୃଷ୍ଣଙ୍କ ମଧ୍ୟରେ ଯୋଉ ବାର୍ତ୍ତାଳାପ ହେଇଥିଲା ସେଇଟା କଣ ହେଇଥିଲା ଓ ଯୁଦ୍ଧ ପୂର୍ବରୁ ଆମେ ସେଇଟା ଡିସ୍କସନ କରିବା ଭଗବତ ଗୀତା। ତାପରେ ଏଇଠି ଅର୍ଜୁନ ପ୍ରଥମେ ଏତେ ସୈନ୍ୟଙ୍କୁ ଦେଖିକି ସେ ଭଗବାନ କୃଷ୍ଣଙ୍କୁ ରଥକୁ କଣ କହୁଛନ୍ତି କି ନା କୃଷ୍ଣଙ୍କୁ କହୁଛନ୍ତି କି କୃଷ୍ଣ, ଏଇ ରଥକୁ ଦୁଇ ସେନା ମଧ୍ୟରେ ରଖ, ଯୋଉଥିରେ କି ମୁଁ ଠିକ ଭାବରେ ଦେଖିପାରିବି କି ଅନ୍ୟ ପଟରେ କିଏ କିଏ ଆସିଛନ୍ତି ବୋଲି। ତ ଏଇ ଭଗବତ ଗୀତା କୁ ପ୍ରଥମ ଅଧ୍ୟାୟ ହଉଛି ଅର୍ଜୁନ ବିଷାଦ ଯୋଗ, ଯୋଉଟା କି ଏଠି ଭଗବତ ଗୀତା ବିଷୟରେ କୁହାଯାଇଛି। ଆଦି ଶଙ୍କରାଚାର୍ଯ୍ୟ ଯିଏକି ସେ କହିକି ଯାଇଛନ୍ତି, ସର୍ବ ଉପନିଷଦ ଗାଭୋ ଦୁଗ୍ଧ ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତಂ ମହତ୍। ଏଠି ଉପନିଷଦ କୁ କୁହାଯାଇଛି ଗାଈ ସହିତ ତୁଳନା କରାଯାଇଛି। ଗୌଡ଼ ହଉଛନ୍ତି କୃଷ୍ଣ, ହେଲା। ଉପନିଷଦକୁ ଗାଈ ସହିତ ଆଉ ଗୋପାଳ ନନ୍ଦନ ହେଲା, ଗୌଡ଼ ଯିଏ ଗୋପାଳ ସିଏ ହଉଛନ୍ତି କୃଷ୍ଣ, କୃଷ୍ଣଙ୍କ ସହିତ ତୁଳନା କରାଯାଇଛି। ଆଉ ବାଛୁରୀ ପାର୍ଥୋବତ୍ସା ସୁଧୀର ଭୋକ୍ତା, ବାଛୁରୀ ହଉଛି ଅର୍ଜୁନ, ଆଉ ମହତ୍ ବାଣୀ ହଉଛି କ୍ଷୀର। ଯୋଉ ଗାଭୀର କ୍ଷୀରଟାକୁ ଭଗବାନ କୃଷ୍ଣ କଣ କରୁଛନ୍ତି, ଗୌଡ଼ ରୂପରେ ସେ କଣ କରୁଛନ୍ତି, ଦୋହନ କରୁଛନ୍ତି, ହେଲା। ଆଉ ଅର୍ଜୁନ ହଉଛନ୍ତି ବାଛୁରୀ, ଆଉ ସେ କ୍ଷୀର ମହତ୍ ବାଣୀ ହଉଛି କଣ, କ୍ଷୀର। ସେ କ୍ଷୀରକୁ ଭାଗ୍ୟବାନ ଭକ୍ତମାନେ ପାନ କରିବାର ସୁଯୋଗ ପାଇଥାନ୍ତି। ଏ ଯୋଉ ଭଗବାନ କୃଷ୍ଣ ଅର୍ଜୁନଙ୍କ ମଧ୍ୟରେ ଯୋଉ ବାର୍ତ୍ତାଳାପଟାକୁ ସିଏ କେବଳ ଅର୍ଜୁନ ନୁହେଁ, ଆମେମାନେ ବି ଯୋଉମାନେ ଭାଗ୍ୟବାନ ଭକ୍ତ ସେମାନେ ପାନ କରିବାର ସିଏ ସୁଯୋଗ ପାଇଥାନ୍ତି। ପ୍ରଥମ ହଉଛି ଶ୍ରୀମଦ୍ ଭାଗବତ ଗୀତା ଅର୍ଜୁନ ବିଷାଦ ଯୋଗ। ଏଠି ଅର୍ଜୁନ ବିଷାଦ ଯୋଗ କୁହାଯାଇଛି କି ଅର୍ଜୁନ ବିଷାଦରେ ଅଛନ୍ତି ପ୍ରଥମରୁ। ତ ଏଇଠି ତିନୋଟି ଚିତ୍ର ଅଛି, କାହାର କଣ ମାନେ ମାନସିକ ସ୍ଥିତି ଅଛି, ଯିଏ କହିବାକୁ ଚାହୁଁଛନ୍ତି ହ୍ୟାଣ୍ଡ ରେଜ୍ କରନ୍ତୁ। ହରେକୃଷ୍ଣ, ହରେକୃଷ୍ଣ। ଏଇ ସ୍କ୍ରିନରେ ଯୋଉ ଦେଖାଯାଉଛି ସିଏ କିଏ କିଏ ଅଛନ୍ତି ଆଉ ତାଙ୍କର ମାନସିକ ସ୍ଥିତି କଣ କଣ ଅଛି, କିଏ କହିପାରିବେ? ହ୍ୟାଣ୍ଡ ରେଜ୍ କରନ୍ତୁ କିମ୍ବା କୁହନ୍ତୁ, ମୁଁ ଆପଣ ଅନମ୍ୟୁଟ କରିକି କହିପାରିବେ। ହରେକୃଷ୍ଣ। ଠିକ ଅଛି। ଏଠି ପ୍ରଥମ ଚିତ୍ରରେ ଧୃତରାଷ୍ଟ୍ର ଅଛନ୍ତି, ତାପରେ ଏଠି ଅର୍ଜୁନ ଅଛନ୍ତି, ଆଉ ଏଠି ଦୁର୍ଯ୍ୟୋଧନ ଅଛନ୍ତି। ତ ଏଠି ଧୃତରାଷ୍ଟ୍ର କଣ ହଉଛି ନା, ଯିଏ କି ଆମେ ଡିସ୍କସନ କଲେ କି ଯିଏ କି ଅନ୍ଧ ଥିଲେ, ଜନ୍ମରୁ ଅନ୍ଧ ଥିଲେ, ସେ ଜାଣିଥିଲେ ତାଙ୍କ ପୁତ୍ର କୌରବ ମାନେ ଅଧର୍ମୀ। ସେ ଜାଣିଥିଲେ ବି ତାଙ୍କର ଯୋଉ 100 ପୁତ୍ର ଅଛନ୍ତି ସେମାନେ ଅଧର୍ମୀ, ଏବଂ ପାଣ୍ଡୁଙ୍କ ପୁତ୍ର ମାନେ ସେମାନେ ଧାର୍ମିକ ଥିଲେ। ଆଉ ଏଇ ଯୋଉ ଯୁଦ୍ଧ ହଉଛି କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ, ଯୋଉଟା କି ଧର୍ମକ୍ଷେତ୍ର, ତେଣୁ ସେ କନଫ୍ୟୁଜନରେ ଅଛନ୍ତି କି ଏଇଟା ଆଉ କଣ ଭୟରେ ବି ଅଛନ୍ତି। ଏ ଯୁଦ୍ଧ ତାଙ୍କ ପୁତ୍ରମାନେ ଜିତିବେ, ଧର୍ମର ଜୟ ହବ ନା ଅଧର୍ମର ଜୟ ହବ, ତେଣୁ ସେ ଭୟାତୁର ହେଇଯାଇଛନ୍ତି, ଭୟାକୁଳ ହେଇଯାଇଛନ୍ତି। ଏଠି ହଉଛନ୍ତି ଅର୍ଜୁନ। ଅର୍ଜୁନ କଣ କରୁଛନ୍ତି, ସେ ବିଷାଦ କରୁଛନ୍ତି। ପ୍ରଥମ ଅଧ୍ୟାୟ ସେଇଥିପାଇଁ ଅର୍ଜୁନ ବିଷାଦ ଯୋଗ ବୋଲି କୁହାଯାଇଛି। ସିଏ ଭାବୁଛନ୍ତି ମୁଁ ଯଦି ଏଇ ଯୋଉ ସାମ୍ନାରେ ସିଏ ସମସ୍ତଙ୍କୁ ଭାଇ ବନ୍ଧୁ କୁଟୁମ୍ବ, ତାଙ୍କ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ବ୍ରାହ୍ମଣ, ଯେହେତୁ ସେ ବ୍ରାହ୍ମଣ, ତାଙ୍କ ପୁତ୍ର ବି ସେମିତି ବ୍ରାହ୍ମଣ, ତ ଏମାନଙ୍କୁ ତାଙ୍କ ପରିବାରର ସମସ୍ତ ବ୍ୟକ୍ତି ଯୋଉମାନେ କି ଅନ୍ୟ ପକ୍ଷରେ ଅଛନ୍ତି ସେମାନଙ୍କୁ କିପରି ଭାବରେ ତାଙ୍କୁ ମୃତ୍ୟୁ ମାନେ ଯୁଦ୍ଧରେ ତାଙ୍କୁ ମୃତ୍ୟୁବରଣ ଦେବେ, ହେଲା। ଆଉ ମୃତ୍ୟୁବରଣ ପରେ କଣଟେ ରହିବ, ମୁଁ ଯଦି ବି ଜିତିଯାଏ ତାହେଲେ କଣ ହବ, ସେମାନେ ତ ରହିବେନି, ମୁଁ କାହା ସହିତ ଯୁଦ୍ଧ କରିବି, ମାନେ ମୁଁ ଜିତି ସାରିଲା ପରେ ମୁଁ କାହା ସହିତ ମୁଁ ସେଇଟାକୁ ଏନ୍ଜୟ କରିବି। ତ ଏସବୁ ଜିନିଷ ସେ ଭାବିକି ସିଏ ଯୁଦ୍ଧ କରିବେ କି ନ କରିବେ ସେଟା ଠିକ କରିପାରୁନାହାନ୍ତି। ତାପରେ ଏଇଠି ହଉଛନ୍ତି ଯୁଧିଷ୍ଠିର, ଦୁର୍ଯ୍ୟୋଧନ।
ସେ କଣ କହୁଛନ୍ତି, ସେ କ୍ରୋଧରେ ଅଛନ୍ତି। ସେ ସବୁବେଳେ ଚାହୁଁଛନ୍ତି ପାଣ୍ଡବ ମାନଙ୍କୁ ହତ୍ୟା କରିବା ପାଇଁ ଏବଂ ସେ ଯୁଦ୍ଧରେ କିଭଳି ଭାବରେ ଜିତିବେ। ତ ଏସବୁ ସେ କ୍ରୋଧରେ ଅଛନ୍ତି। ତ ଏଇଠି ପ୍ରଥମ ଶ୍ଲୋକ ଷ୍ଟାର୍ଟ ହେଇଛି ଅର୍ଜୁନ ବିଷାଦ ଯୋଗର। ପ୍ରଥମ ହଉଛି ଧୃତରାଷ୍ଟ୍ର ଉବାଚ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକଃ ପାଣ୍ଡବାଶ୍ଚୈବ କିମ୍ ଅକୁର୍ବତ ସଞ୍ଜୟ। ତ ଏଇଠି ସଞ୍ଜୟ କଣ ହେଇଥିଲା ନା ତାଙ୍କର ଗୁରୁ ଥିଲେ ବ୍ୟାସଦେବ। ସିଏ ବ୍ୟାସଦେବଙ୍କ ଶିଷ୍ୟ ଥିଲେ, ତେଣୁ ସିଏ ତାଙ୍କର ମାନେ ଧୃତରାଷ୍ଟ୍ରଙ୍କର ଅନୁରୋଧ କ୍ରମେ ବ୍ୟାସଦେବ ତାଙ୍କୁ କାହାକୁ ସଞ୍ଜୟକୁ ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ। ଏଠି ଧୃତରାଷ୍ଟ୍ର ତ ଦେଖିପାରିବେନି, ଜନ୍ମରୁ ଅନ୍ଧ, ତେଣୁକରି ତାଙ୍କୁ ଯୁଦ୍ଧର ବିବରଣୀ ଦେବା ପାଇଁ ସିଏ ବ୍ୟାସଦେବଙ୍କୁ ପ୍ରାର୍ଥନା କରିଥିଲେ। ଆଉ ବ୍ୟାସଦେବ କଣ କରିଥିଲେ, ତାଙ୍କ ଶିଷ୍ୟକୁ ପଠେଇଥିଲେ, ସଞ୍ଜୟଙ୍କୁ ପଠେଇଥିଲେ କି ତମେ ଯାଇକି ସେଠି ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଯୁଦ୍ଧରେ ଯାହା ହବ ସେଇଟା ତମେ ଧୃତରାଷ୍ଟ୍ରଙ୍କୁ କହିବ। ତ ଏଠି ଯେତେବେଳେ ଜଣେ ଭାଇର ମୃତ୍ୟୁ ହୁଏ ସେତେବେଳେ କଣ ହୁଏ, ଭାଇର ପୁତ୍ରମାନଙ୍କୁ ନିଜର ପୁତ୍ର ବୋଲି ଭାବନ୍ତି। କିନ୍ତୁ ଏଠି କଣ କୁହାଯାଇଛି କି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ସେ ଧୃତରାଷ୍ଟ୍ର ପ୍ରଥମେ ପଚାରୁଛନ୍ତି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେତ ଯୁଧିଷ୍ଠିର, ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ର ଯୁଦ୍ଧ କରିବା ଇଚ୍ଛା ନେଇ ଉପସ୍ଥିତ ଥିବା ମୋର ଏବଂ ପାଣ୍ଡବ ମାନଙ୍କର ପୁତ୍ରମାନେ କଣ କଲେ? ସେଠି ଏଠି କଣ ହଉଛି ନା ମୋର ଆଉ ପାଣ୍ଡୁ ପୁତ୍ର ମାନଙ୍କର, ଯେହେତୁ ସେ ସମସ୍ତେ ତାଙ୍କର ଆଶ୍ରୟରେ ଅଛନ୍ତି, ତାଙ୍କ ପୁତ୍ର ଏବଂ ପାଣ୍ଡୁଙ୍କର ପୁତ୍ରମାନେ ସମସ୍ତେ କଣ ହୋଇଛନ୍ତି, ଧୃତରାଷ୍ଟ୍ରଙ୍କର ଆଶ୍ରୟରେ ଅଛନ୍ତି। କିନ୍ତୁ ସେଇଠି ଅଲଗା କରିଦଉଛନ୍ତି ମୋର ଏବଂ ପାଣ୍ଡୁ ପୁତ୍ର ମାନଙ୍କୁ। ତ ଏଇଠି ଅଲଗା କରିଦଉଛନ୍ତି ଏଇ ଦି ଜଣଙ୍କୁ। ତ ଏଇଠି ଗୋଟେ ଧର୍ମକ୍ଷେତ୍ର କୁହାଯାଇଛି। ଯେତେବେଳେ ଆମେ ଗୃହ ପ୍ରବେଶ କରୁ ସେତେବେଳେ କଣ ହୁଏ ନା ପ୍ରଥମେ କ୍ଷୀର ଉତରାଇ ଦିଅନ୍ତି, ମାନେ ଗୋଟେ ଶୁଭ ଇଏ ପାଇଁ, ସେଟାକୁ ଧର୍ମକ୍ଷେତ୍ର ବୋଲି ତୁଳନା କରାଯାଇଛି। ଧର୍ମକ୍ଷେତ୍ରେ ମାମକା ପାଣ୍ଡବ ଚୈବ, ଏଠି ଯେମିତି ମାନେ କ୍ଷୀରରୁ କଣ ହଉଛି ନା ଛେନା ତିଆରି ହଉଛି। ଛେନା ତିଆରି ହଉଛି କେମିତି ନା ଦୁଗ୍ଧ ଆଉ ପାଣିଟାକୁ କଣ ତାର ସଲିଡ ଆଉ ଲିକ୍ୱିଡ ଦିଟାକୁ ଅଲଗା କରିଦିଆଯାଉଛି। ସେଇଟା ସିଏ କଣ କହୁଛନ୍ତି ନା ମାମକା ମୋର ଆଉ ପାଣ୍ଡବ ପୁତ୍ର ମାନଙ୍କୁ, ସେଇଟା ସିଏ ନିଜେ ହିଁ ଅଲଗା କରିଦଉଛନ୍ତି ଏଇଠି। କିମ ଅକୁର୍ବତ, ତାପରେ କଣ ହବ, ସେଇଟା କଣ ହବ, ମିଠା ହବ କିମ୍ବା ଖାଇବେ। ତ ସେଇଟା ହଉଛି ମାନେ ସେଇଟା କଣ କରିବେ ବୋଲି ସେ ପଚାରୁଛନ୍ତି। ସେଇଟା ଦିଟାକ ଯେତେବେଳେ ଚେଞ୍ଜ ହବ ସେତେବେଳେ କଣ ମିଠା ଖାଇବା ପାଇଁ ହିଁ ପ୍ରସ୍ତୁତ ହବ, ତ ତାର କିଛି ଇଏ ନାହିଁ। ତ କଣ ହେଲା ବୋଲି ସେ ପଚାରୁଛନ୍ତି। ଏଠି ପୈଶୈତଂ ପାଣ୍ଡୁପୁତ୍ରାଣମ୍ ଆଚାର୍ଯ୍ୟ ମହତିଂ ଚ ମୁಂ ଦୃଢଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏଇଠି ଦୁର୍ଯ୍ୟୋଧନ ତାଙ୍କ ଗୁରୁକୁ କଣ କହୁଛନ୍ତି ନା ତାଙ୍କ ଦ୍ରୋଣାଚାର୍ଯ୍ୟଙ୍କୁ କଣ କହୁଛନ୍ତି। ଏଠି ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ ଦୁର୍ଯ୍ୟୋଧନ ବି ଥିଲେ, ହେଲା। ତ ସିଏ ତାଙ୍କୁ ଏଠି କଣ କହୁଛନ୍ତି ଆମେ ଏଠି ଜାଣିବା। ଏଠି ଦ୍ରୋଣଙ୍କର ଶିଷ୍ୟ ଥିଲେ ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟଦ୍ୟୁମ୍ନ କିଏ? ଧୃଷ୍ଟଦ୍ୟୁମ୍ନ ତାଙ୍କ ପୁତ୍ର ଥିଲେ ଦ୍ରୁପଦ ଆଉ ଦ୍ରୋଣ। ନା ଦ୍ରୁପଦ ଏବଂ ଦ୍ରୋଣଙ୍କ ମଧ୍ୟରେ ସିଏ କଣ ହେଇଥିଲା, ତାଙ୍କ ପିତା ଧୃଷ୍ଟଦ୍ୟୁମ୍ନଙ୍କର ପିତା ଥିଲେ କଣ ଦ୍ରୁପଦ ଆଉ ଦ୍ରୋଣ। ଆଉ ଦ୍ରୋଣ ଯୋଉ ତାଙ୍କ ଗୁରୁ ମହାରାଜ, ଗୁରୁଙ୍କ ସହିତ କିଛି ଏମିତି କଳହ ଥିଲା ଦ୍ରୁପଦ ଆଉ ଦ୍ରୋଣଙ୍କ ମଧ୍ୟରେ। ତେଣୁ ଦ୍ରୁପଦ କଣ କରିଥିଲେ, ଗୋଟେ ଯଜ୍ଞ ଆୟୋଜନ କରିଥିଲେ ଯୋଉଥିରେ କି ସିଏ ଗୋଟେ ପୁତ୍ର ଲାଭ କରିଥିଲେ। ଆଉ ସିଏ ଏଇଥିପାଇଁ ଯଜ୍ଞ କରିଥିଲେ ଯେ ଯୋଉ ପୁତ୍ରଟି ଲାଭ କରିବେ ସିଏ ଦ୍ରୋଣକୁ ହତ୍ୟା କରିବ ବୋଲି। ତ ଏହା ଦ୍ରୋଣାଚାର୍ଯ୍ୟ ବି ଜାଣିଥିଲେ କି ହଁ ଇଏ ଦ୍ରୁପଦଙ୍କ ପୁତ୍ର ଆଉ ଧୃଷ୍ଟଦ୍ୟୁମ୍ନ, ଆଉ ସିଏ ବି କଣ କରିଛନ୍ତି ନା ସିଏ ତାଙ୍କୁ ସେ ଯଜ୍ଞରୁ ସିଏ ପାଇଛନ୍ତି। ଆଉ ସେ ଧୃଷ୍ଟଦ୍ୟୁମ୍ନ କଣ ହୁଏ ମତେ ମୃତ୍ୟୁବରଣ କରିବା ପାଇଁ ତାଙ୍କ ପିତା ଯୋଉ ଦ୍ରୁପଦ ସେ ତାଙ୍କୁ ପାଇଛନ୍ତି। ତ ଏସବୁ ଜିନିଷ ଜାଣିଥିଲେ। ତେଣୁକରି ସିଏ କଣ କରିଥିଲେ ନା ଦ୍ରୁପଦ କଣ କରିଥିଲେ କି ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିବା ପାଇଁ ଏ ଷଡ଼ଯନ୍ତ୍ର କରିଥିଲେ। ଷଡ଼ଯନ୍ତ୍ର ନୁହେଁ ତ, ମାନେ ଯଜ୍ଞ କରିକି ସେ ପୁତ୍ର ପାଇଥିଲେ। ଆଉ ଯେତେବେଳେ ତାଙ୍କର ଯେହେତୁ ପୂର୍ବରୁ କଳହ ଥିଲା, ଯେତେବେଳେ ଦ୍ରୁପଦ ଧୃଷ୍ଟଦ୍ୟୁମ୍ନଙ୍କୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯୁଦ୍ଧ ବିଦ୍ୟା ଶିକ୍ଷା କରିବା ପାଇଁ ପଠାଇଲେ, ଦ୍ରୋଣାଚାର୍ଯ୍ୟ ରାଜି ହୋଇଯାଇଥିଲେ ଯୁଦ୍ଧ ବିଦ୍ୟା ଶିକ୍ଷା ଦେବା ପାଇଁ। ସେ ଜାଣିଥିଲେ କି ଏ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ମତେ ନିଶ୍ଚିତ ଦିନେ ବଧ କରିବ, ତଥାପି ସିଏ ରାଜି ହେଇଯାଇଥିଲେ। କାରଣ ସେ କଣ ଦ୍ରୋଣାଚାର୍ଯ୍ୟ ଜାଣିଥିଲେ କି ମୃତ୍ୟୁକୁ କେହି ବି ଏଡେଇ ପାରିନାହାନ୍ତି କି ମୁଁ ବି ଏଡେଇ ପାରିବି ନାହିଁ। ଏବଂ ଦ୍ରୋଣାଚାର୍ଯ୍ୟ ଧୃଷ୍ଟଦ୍ୟୁମ୍ନକୁ ସମସ୍ତ ଗୁପ୍ତ ବିଦ୍ୟା ସବୁ ସେ ପ୍ରଦାନ କରିଥିଲେ। ତେଣୁ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣକୁ ଆସି କହୁଛନ୍ତି, ଆପଣ ମୂର୍ଖାମି କରୁଛନ୍ତି, ଆପଣ ଜାଣିଛନ୍ତି ତାଙ୍କ ହାତରେ ହିଁ ମୃତ୍ୟୁବରଣ କରିବେ, ଧୃଷ୍ଟଦ୍ୟୁମ୍ନ ହାତରେ ସେ ମୃତ୍ୟୁବରଣ କରିବେ ବୋଲି ଜାଣିଛନ୍ତି, ତଥାପି ଆପଣ କଣ କରୁଛନ୍ତି ନା ତାକୁ ଶିକ୍ଷା ଦେଇଛନ୍ତି, ଯୋଉଟା କି ସେ ବିହୁ ରଚନା କରିଛନ୍ତି। ଆଚାର୍ଯ୍ୟ ଦେଖନ୍ତୁ ଆପଣଙ୍କ ଶିଷ୍ୟ କିପରି ସୁନ୍ଦର ଭାବରେ ବିହୁ ରଚନା କରିଛନ୍ତି। ତ ଏଠି ଧୃଷ୍ଟଦ୍ୟୁମ୍ନଙ୍କୁ ବିହୁ ରଚନା କରିବାର ଦେଖିକି ସିଏ ଆସିକିନା ତାଙ୍କ ଉପରେ ଦୋଷ ଆରୋପ କରୁଛନ୍ତି କି ଆପଣ କଣ କରୁଛନ୍ତି ନା ସିଏ ଆପଣ ଜାଣିଛନ୍ତି ସିଏ ତା କାରଣରୁ ମାନେ ତା ଦ୍ଵାରା ହିଁ ଆପଣ ମୃତ୍ୟୁ ଲାଭ କରିବେ, ତଥାପି ଆପଣ ତାକୁ ଶିଷ୍ୟ ଭାବରେ ସବୁ ଗୁପ୍ତ ଜ୍ଞାନ ତାକୁ ପ୍ରଦାନ କରିଛନ୍ତି। ସଘୋଷ ଧାତରାଷ୍ଟ୍ରାଣଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଳ ବ୍ୟାନୁନଦୟନ୍। ବିଭିନ୍ନ ଶଙ୍ଖନାଦ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ବିଚଳିତ କଲା। ଏଠି ତେଣୁ ଏଠି ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ ସେତେବେଳେ କଣ ହଉଥିଲା, ଆଗ କାଳରେ ଶଙ୍ଖନାଦ ହଉଥିଲା। ତ ଏଠି ପାଣ୍ଡବମାନେ ସମସ୍ତେ ଜଣେ ଜଣେ କଣ ଥିଲେ, ଦେବତାଙ୍କ ଠାରୁ ସିଏ ପ୍ରାପ୍ତ ହେଇଥିଲେ, ମାନେ ପାଣ୍ଡବମାନେ ଦେବତାଙ୍କର ପୁତ୍ର ଥିଲେ, ତାଙ୍କର ଅଂଶ ଥିଲେ। ତେଣୁ ତାଙ୍କର ଶଙ୍ଖ ଯୋଉ ଥିଲା ସେ ଦିବ୍ୟ ଶଙ୍ଖ ଥିଲା। ଆଉ ଏଇ ଯୋଉ ଦିବ୍ୟ ଶଙ୍ଖ ଶୁଣିକି ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ଏସବୁ ଯୋଉ ଶଙ୍ଖନାଦ ହେଲା ତାଙ୍କୁ ବିଚଳିତ କଲା। ପାଣ୍ଡବମାନେ ଯୁଦ୍ଧ ଜିତିବାର କଣ କଣ ସଂକେତ ଥିଲା, ତ ଏଇଟା କିଏ କହିପାରିବେ କଣ କଣ ସଂକେତ ଥିଲା? ହରେ କୃଷ୍ଣ। ହଁ କୁହନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ପ୍ରଥମ କାରଣ ତ ଥିଲା ସ୍ୱୟଂ ଧର୍ମ ତାଙ୍କ ପାଖରେ ଥିଲେ।
ଆଜ୍ଞା।
ଆଉ ଆହୁରି ବି କାରଣ ଥିଲା ଯେ ତାମାନେ କୃଷ୍ଣ ବି ତାଙ୍କ ପାଖରେ ଥିଲେ। ଆଉ ଯୋଉ ପଟରେ ତ ଯିଏ ଧର୍ମ ଶିଖଉଛି ଯଦି ସେଇଠି ମାନେ ପାଣ୍ଡବ ତ ନିଶ୍ଚୟ ମାନେ ଜିତିବାର ସେଇଟା ହଉଛି ବଡ ସଂକେତ।
ନିଶ୍ଚିତ ନିଶ୍ଚିତ। ଏଇଟା ହଉଛି ଆକ୍ଚୁଆଲି ଧର୍ମକ୍ଷେତ୍ର, ଯୋଉ ଯୁଦ୍ଧ ଯୋଉଠି ହଉଥିଲା ସେଟା ହଉଛି ଧର୍ମକ୍ଷେତ୍ର ଥିଲା। ତେଣୁକରି ଯେହେତୁ ପାଣ୍ଡବମାନେ ଧାର୍ମିକ ଥିଲେ, ତେଣୁକରି ତାଙ୍କର ଯୁଦ୍ଧରେ ଜିତିବା ସମ୍ଭାବନା ବହୁତ ଅଧିକ ଥିଲା। ତେଣୁକରି ଏଇଟା ହଉଛି ଗୋଟେ ସଂକେତ। ତାପରେ ହଉଛି ଦିବ୍ୟ ରଥ। ଦିବ୍ୟ ରଥ କଣ ନା ଏଇ ଯୋଉ ରଥ ଦେଇଥିଲେ, ଏଇ ଯୋଉ ରଥ ଉପରେ ସେ ଅର୍ଜୁନ ଯୁଦ୍ଧ କରୁଥିଲେ, ଏଇଟା ଅଗ୍ନିଦେବ ଦେଇଥିଲେ, ତେଣୁକରି ଏଇଟା ଦିବ୍ୟ ରଥ ଥିଲା। ଆଉ ତାପରେ ହଉଛି ତୃତୀୟ ହଉଛି କପିଧ୍ୱଜା। କପିଧ୍ୱଜା ମାନେ କଣ ନା ତାଙ୍କର ରଥର ପତାକାରେ ହନୁମାନ ଥିଲେ। ଯେହେତୁ ଭଗବାନ କୃଷ୍ଣ ଅଛନ୍ତି, ଭଗବାନ ରାମ ଯୋଉଠି ଭଗବାନ କୃଷ୍ଣ ଆଉ ରାମ ସମସ୍ତେ ଜଣେ, ତେଣୁକରି ଭଗବାନ ରାମ ଯୋଉଠି ସେଠି ହନୁମାନ ବି ସେଠି। ତେଣୁକରି କପିଧ୍ୱଜା ଯୋଉ ରଥରେ ଶୋଭା ପାଉଥିଲେ ହନୁମାନ ଥିଲେ। ତ ସେଇଟା ଗୋଟେ ଯୁଦ୍ଧର ଜିତିବାର ସଂକେତ। ଆଉ ଗୋଟେ ଶଙ୍ଖନାଦ ତାଙ୍କର ମାନେ ଯୋଉ ଦିବ୍ୟ ଶଙ୍ଖନାଦ ହେଲା, ସେଟା ବି ଗୋଟେ ଜିତିବାର ସଂକେତ। ଆଉ ହଉଛି ଗାଣ୍ଡିବ ଧନୁ, ଯୋଉଟା କି ଗାଣ୍ଡିବ ଧନୁ କିଏ ଦେଇଥିଲେ କହିପାରିବେ? କିଏ କହିପାରିବେ? ଗାଣ୍ଡିବ ଧନୁ ଅର୍ଜୁନଙ୍କୁ କିଏ ପ୍ରଦାନ କରିଥିଲେ?
ହଁ। କହୁଥିଲେ ଜଣେ।
ହରେ କୃଷ୍ଣ।
ଗାଣ୍ଡିବ ଧନୁ ବରୁଣ ଦେବ ତାଙ୍କୁ ଦେଇଥିଲେ, ଅର୍ଜୁନକୁ ଦେଇଥିଲେ। ହଁ, ହରେ କୃଷ୍ଣ ପ୍ରଭୁଜୀ। ଆଉ ସେଦିନ ମୋକ୍ଷଦା ଏକାଦଶୀ ଥିଲା, ବହୁତ ଗୋଟେ ପବିତ୍ର ଦିନ ଥିଲା ଯୋଉଦିନ ଯୁଦ୍ଧ ଷ୍ଟାର୍ଟ ହେଲା। ତେଣୁକରି ଏସବୁ ଗୋଟେ ଗୋଟେ କାରଣ, ଯୁଦ୍ଧ ଜିତିବାର ଗୋଟେ ଗୋଟେ ସଂକେତ। ସପ୍ତମରେ କଣ ଥିଲା? ହୃଷିକେଶ। ହୃଷିକେଶ ମାନେ କଣ ନା ଇନ୍ଦ୍ରିୟ ମାନଙ୍କର ପ୍ରଭୁ ଭଗବାନ କୃଷ୍ଣ ତାଙ୍କ ପାଖରେ ଥିଲେ। ଆଉ ଯୋଉଠି ଭଗବାନ ଅଛନ୍ତି ସେଠି ଲକ୍ଷ୍ମୀ ବି ତାଙ୍କ ସାଥିରେ ଅଛନ୍ତି, ଭାଗ୍ୟ ଲକ୍ଷ୍ମୀ ବି ତାଙ୍କ ସାଥିରେ ଥିଲେ। ତାପରେ ଏଇଠି ଗୋଟେ ତ୍ୟକ୍ତ ଜୀବିତା ଅଛି। ତ୍ୟକ୍ତ ଜୀବିତା ମାନେ କଣ କିଏ କହିପାରିବେ? ଏଠି ତ୍ୟକ୍ତ ଜୀବିତା କୁହାଯାଇଛି ଯେତେବେଳେ ଦୁର୍ଯ୍ୟୋଧନ କଣ ହେଇଥିଲା ନା, ଦୁର୍ଯ୍ୟୋଧନ ସିଏ କଣ କହୁଥିଲେ କି ଏଠି ଯୋଉମାନେ ଏଠି ମୋ ସପକ୍ଷରେ ଯୁଦ୍ଧ କରିବାକୁ ଆସିଛନ୍ତି ସିଏ ତାଙ୍କ ପ୍ରାଣକୁ ଦେଇକିନା ସିଏ କଣ ଯୁଦ୍ଧ କରିବେ, ମାନେ ଯୁଦ୍ଧରେ ସେ ମୃତ୍ୟୁବରଣ ଯୋଉ କଥା କହିଲେ, ସିଏ ମୋ ପାଇଁ ମୃତ୍ୟୁବରଣ ବି କରିବାକୁ ସିଏ ପଶ୍ଚାତାପ କରିବେ ନାହିଁ। ଏ ଯୋଉ ଗୋଟେ ନେଗେଟିଭ ୱାର୍ଡ, ମାନେ ସେ ଯୁଦ୍ଧ ଷ୍ଟାର୍ଟ ହେଇନି ସେ ମୃତ୍ୟୁବରଣ କଥା ସେ କହୁଛନ୍ତି, ଏଟାକୁ ତ୍ୟକ୍ତ ଜୀବିତା ମାନେ ଗୋଟେ ମାନେ ଖରାପ କଥା ବୋଲି କୁହାଯାଇଛି। ମାନେ ସେଇଟା ଗୋଟେ ସଂକେତ ଗୋଟେ ଦେଖିବାକୁ ଗଲେ କି ସେ ଯୁଦ୍ଧ ପୂର୍ବରୁ ହିଁ ତାଙ୍କୁ ମରିବା ପାଇଁ ତାଙ୍କୁ ମାନେ କହୁଛନ୍ତି, ମରିଯିବା ପାଇଁ କହୁଛନ୍ତି। ଏମାନେ ସମସ୍ତେ ମୋ ପାଇଁ ମୃତ୍ୟୁବରଣ କରିବାକୁ ବି ପଶ୍ଚାତାପ କରିବେ ନାହିଁ, କରିବାକୁ ଆସିଛନ୍ତି। ଆଉ ଅର୍ଜୁନ କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନଥିଲେ? ଅର୍ଜୁନ ବିଷାଦ ର କାରଣ କଣ କଣ ଥିଲା ସବୁ ହ୍ୟାଣ୍ଡ କରନ୍ତୁ ପ୍ରଭୁଜୀ। ହଁ, ହରେ କୃଷ୍ଣ ଓମ ପ୍ରକାଶ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା କୁହନ୍ତୁ।
ଅର୍ଜୁନଙ୍କ ବିଷାଦ ହବାର ମାନେ ଯୁଦ୍ଧ ନ କରିବାର କାରଣ ହେଲା ଯେ ଯାହା ହାତରୁ ସେ ମାନେ ବିଦ୍ୟା ଶିଖିଛନ୍ତି, ତାପରେ ଯାହା ହାତ ଧରି ମାନେ ଗୁରୁ ମାନେ ଭୀଷ୍ମଙ୍କର ହାତ ଧରି ତାମାନେ ଚାଲିଛନ୍ତି, ତାପରେ ଯାହା କଥା ମାନି ଯାହା ଆଦର୍ଶରେ ପଲିଛନ୍ତି ବଢିଛନ୍ତି, ନିଜର ଗୁରୁଜନ ଭ୍ରାତା ସମସ୍ତେ ଆଗରେ ଥିଲେ, ତ ସେଥିପାଇଁ ସେ ଯୁଦ୍ଧ କରିବାକୁ ଚାହୁଁନଥିଲେ।
ଆଜ୍ଞା, ଆଉ କଣ ଥିଲା? ଠିକ ଅଛି ପ୍ରଭୁଜୀ, ଆଉ କିଛି କହିପାରିବେ? ଆଉ କଣ ପାଇଁ ସେ ଯୁଦ୍ଧ କରିବାକୁ ଚାହୁଁନଥିଲେ? ଠିକ ଅଛି ପ୍ରଭୁଜୀ। ପ୍ରଥମେ କଣ ହେଇଥିଲା, ତାଙ୍କ ଦୟା ଜାତ ହେଇଥିଲା। ଦୟା କଣ? ସେ ଦେଖିଲେ କି ଅପର ପାର୍ଶ୍ୱରେ ଯୋଉଟା କହିଲେ କି ତାଙ୍କର ପିତାମହ ଭୀଷ୍ମ, ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ, ଆଉ ତାଙ୍କର ଭାଇ ମାନେ, ଆଉ କଣ ତାଙ୍କର ସମସ୍ତେ ସେଇ କଣ ହେଇଛି ନା ତାଙ୍କ ପରିବାରର ଅନ୍ୟ ଲୋକମାନେ ପଞ୍ଚ ପାଣ୍ଡବଙ୍କୁ ଛାଡ଼ିଦେଲେ ଅନ୍ୟ ଲୋକମାନେ କଣ କରିଛନ୍ତି ନା ଅପର ପାର୍ଶ୍ୱରେ ଅଛନ୍ତି। ତେଣୁକରି ଏସବୁ ଜିନିଷ ଦେଖିକି ସେ କହିଲେ କି ମୁଁ କେମିତି ତାଙ୍କ ପ୍ରତି ଏମିତି ଅମାନୁଷିକ କାର୍ଯ୍ୟ କେମିତି କରିପାରିବି, ମୁଁ ତାଙ୍କୁ କିଭଳି ଭାବରେ ତାଙ୍କୁ ମାରିପାରିବି। ତ ତାଙ୍କର ଦୟା ଜାତ ହେଇଛି। ତାପରେ ଖୁସି ବିହୀନ, ସିଏ କଣ ଭାବୁଛନ୍ତି ନା ମୁଁ ଯଦି ଏମାନଙ୍କୁ ବି ମୃତ୍ୟୁବରଣ ଦେଇଦିଏ, ମାନେ ମୁଁ ତାଙ୍କର ମୃତ୍ୟୁ ବି ହେଇଯାଏ, ମୁଁ ଯଦି ଯୁଦ୍ଧ ବି ଜିତିଯାଏ ତାହେଲେ କଣ ହବ ନା ସେମାନେ ଯେହେତୁ ରହିବେ ନାହିଁ, ତ ସେଥିରେ ମୁଁ କଣ ଖୁସି ପାଇବି? ମୁଁ ଜିତିଗଲେ ବି ମୁଁ କଣ ଖୁସି ପାଇପାରିବି ତାଙ୍କ ସହିତ? ତାଙ୍କ ସହିତ ତ ଖୁସି ମନେଇ ପାରିବି ନାହିଁ। ତ ସେ ଯୁଦ୍ଧ କରିକି କଣ ଲାଭ? ତୃତୀୟ ଥିଲା ପାପ। ପାପ କଣ ହଉଥିଲା, ସିଏ ଭଗବାନ କୃଷ୍ଣ ଯେତେବେଳେ ପ୍ରଥମେ ଚୁଜ୍ କରିବାକୁ ଦିଆଯାଇଥିଲା କି ଭଗବାନ କୃଷ୍ଣ ନା ଅଶ୍ୱରିଣୀ ସେନା କିଛି ଥିଲା, ତ ସେଇ ଅଶ୍ୱରିଣୀ ସେନାଙ୍କୁ ନବା ପାଇଁ କୁହାଯାଇଥିଲା ଯେତେବେଳେ ଅର୍ଜୁନ ଆଉ ଦୁର୍ଯ୍ୟୋଧନକୁ, ସେତେବେଳେ ଦୁର୍ଯ୍ୟୋଧନ ପ୍ରଥମେ ଅଶ୍ୱରିଣୀ ସେନାକୁ ସିଏ ଯେତିକ ବି ସେନା ଥିଲା ଭଗବାନଙ୍କର ଯାଦବ ବଂଶର ସେତିକ ସେ ସେନାକୁ ସେ ନେଇଯାଇଥିଲା, ଆଉ ଭଗବାନ କୃଷ୍ଣଙ୍କୁ ସେ ନେଇନଥିଲା। କିନ୍ତୁ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ହିଁ ବାଛିଥିଲେ ପରାମର୍ଶଦାତା ଭାବରେ। ଭଗବାନ ଯେହେତୁ ଅସ୍ତ୍ର ଉଠେଇବା ପାଇଁ ମନା କରିଥିଲେ, ତେଣୁକରି ତଥାପି ସେ ସେଥିପାଇଁ ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କୁ ବାଛି ନଥିଲା।
କିନ୍ତୁ ଅର୍ଜୁନ ପରାମର୍ଶଦାତା ଭାବେ ଭଗବାନ କୃଷ୍ଣଙ୍କୁ ହିଁ ବାଛିଥିଲେ। ପଞ୍ଚପାଣ୍ଡବ ମାନେ ଏଥିରେ ବହୁତ ଖୁସି ଥିଲେ। ତେଣୁକରି ଏଠି ଯୋଉ ପାପ ଯୋଉ କଥା କୁହାଯାଇଛି କି ପାରିବାର ଯୋଉମାନେ ପାପ ହବ ବୋଲି ସେ ଭାବୁଥିଲେ କି ମାନେ ଯୋଉ ଲକ୍ଷ ଲକ୍ଷ ଅଶ୍ୱରୋହିଣୀ ସେନା ଥିଲେ, ସେମାନେ କଣ କରୁଥିଲେ, ସେମାନେ ପ୍ରାଣ ହରାଇବେ ହେଲା, ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ଯିଏକି ସମସ୍ତେ ପ୍ରାଣ ହରାଇବେ। ଆଉ କଣ ହବ, ଯିଏ ଗୁରୁ ଯିଏକି ବ୍ରାହ୍ମଣ ସେ ତାଙ୍କୁ ବି ସେ ବଧ କରିବେ। ଏସବୁ ଜିନିଷ ସମସ୍ତଙ୍କୁ ବଧ କଲେ କଣ ହବ, ପାପ ହବ। ଏଇ କଥାକୁ ସେ ଭାବିକିନା କଲେ ମୁଁ ଯୁଦ୍ଧ କରିବି ନାହିଁ। ତାପରେ କଣ ହବ, ପରିବାର ନଷ୍ଟ। ପରିବାର ନଷ୍ଟ କଣ, ପରିବାର ଯେହେତୁ ଯୋଉମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ବଡ ଲୋକମାନେ ମାନେ ମୁଖିଆ ଲୋକମାନେ ଯେହେତୁ ଯୁଦ୍ଧ କରିବାକୁ ଆସିଥାନ୍ତି, ସେମାନେ ଯଦି ଯୁଦ୍ଧ କ୍ଷେତ୍ରକୁ ଆସିକିନା ସେଠି ମୃତ୍ୟୁବରଣ କରୁଛନ୍ତି, ତାହେଲେ କଣ ହବ ନା ତାଙ୍କର ପରିବାରର ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯଦି ମୃତ୍ୟୁବରଣ କରିବେ, ତାଙ୍କ ସ୍ତ୍ରୀ ମାନେ ସିଏ କଳୁଷିତ ହୋଇଯିବେ। କଳୁଷିତ ହେଇଗଲେ କଣ ହବ, ବର୍ଣ୍ଣଶଙ୍କର ଜାତ ହେବେ। ତାଙ୍କର ପୁତ୍ରମାନେ କଣ କୌଣସି ବର୍ଣ୍ଣଶଙ୍କର ଜାତ ହେବେ, ଆଉ ତାଙ୍କ ପୁତ୍ରମାନେ କୌଣସି ଶିକ୍ଷା ଠିକ ଭାବରେ ପାଇପାରିବେ ନାହିଁ। ଆଉ ଏସବୁ ଜିନିଷ ହେଲେ କଣ ହବ, ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଠିକରେ ଦେବେ ନାହିଁ। ଏଇଟା ଗୋଟେ ପରମ୍ପରା କ୍ରମରେ ଚାଲିଛି ନା, ଆମେ ଯାହା ବି କରୁଛନ୍ତି ଗୋଟେ ପରମ୍ପରା କ୍ରମରେ ଚାଲିଛି ହେଲା। କିନ୍ତୁ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମାନେ ମଝିରୁ ମୃତ୍ୟୁବରଣ କରନ୍ତି, ସେମାନେ ତାଙ୍କର ଜ୍ଞାନଟା ଠିକ ଭାବରେ ମାନେ ତାଙ୍କର ଯୋଉ ପରେ ଯୋଉମାନେ ପିଢି ଆସିବେ ସେମାନେ ସେଇଟାକୁ ଅନୁସରଣ କରିବେ ନାହିଁ। ତେଣୁକରି ସେମାନେ ଶ୍ରାଦ୍ଧ ବି ଦେବେ ନାହିଁ ଆଉ ଅଧର୍ମ ଆଚରଣ କରିବେ। ସେମାନେ ପିତୃପୁରୁଷ ମାନେ କଣ ନର୍କ ଭୋଗ କରିବେ। ଏଇଟା ହଉଛି ପରିବାର ନଷ୍ଟର ହେଇଯିବ ବୋଲି ସେ ଭାବୁଛନ୍ତି। ଆଉ ନିଷ୍ପତ୍ତି ବିହୀନ, ନିଷ୍ପତ୍ତି ବିହୀନ କଣ, ସେ କିଛି ବି ନିଷ୍ପତ୍ତି ନେଇ ପାରୁନାହାନ୍ତି। ସେ ଚାହୁଁଛନ୍ତି କୃଷ୍ଣଙ୍କୁ ଗୁରୁ ରୂପରେ ସେ ବାଛିବା ପାଇଁ। ସେ ଚାହୁଁଛନ୍ତି ଭଗବାନ କୃଷ୍ଣ ହିଁ କୁହନ୍ତୁ ମୁଁ କଣ କରିବି। ଭଗବାନ କୃଷ୍ଣ ଏସବୁ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ତାଙ୍କୁ ପ୍ରାର୍ଥନା କରୁଛନ୍ତି। ହରେ କୃଷ୍ଣ। ଆମେ ନେକ୍ସଟ ଅଧ୍ୟାୟରେ ଆମେ ଜାଣିବା ଭଗବାନ କୃଷ୍ଣ ତାଙ୍କୁ ଏଇ ଯୋଉ ପାଞ୍ଚଟି କୋଶ୍ଚିନ୍ ଅଛି, ପାଞ୍ଚଟି କୋଶ୍ଚିନ୍ର ଆନ୍ସର ଦଉଛନ୍ତି। ତ ହରେ କୃଷ୍ଣ। ତ ଆମର ଆଉ ଗୋଟେ ଜିନିଷ ଅଛି, ଆପଣମାନେ ଙ୍କର ଯଦି କିଛି କୋଶ୍ଚିନ୍ ଅଛି ଆପଣମାନେ ପଚାରି ପାରିବେ। ହରେ କୃଷ୍ଣ। ହରେ କୃଷ୍ଣ। ଠିକ ଅଛି, ଆପଣମାନେ ଏଠି ଆଉ ଗୋଟେ ଅଛି ଜିନିଷ କି ଆପଣମାନେ ଏଥିରେ ଭାଗ ନେଇକି ମାନେ କୁଇଜ କମ୍ପ୍ଲିଟ କରିକି ଆପଣମାନେ ସାର୍ଟିଫିକେଟ ବି ପାଇପାରିବେ। ତ ଆପଣମାନଙ୍କୁ ପ୍ରଦୀପ ପ୍ରଭୁଜୀ ଆପଣଙ୍କୁ ସବୁ ତାର ପ୍ରୋସେସ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବେ, ଗୋଟେ ଭିଡ଼ିଓ ଛୋଟ ଭିଡ଼ିଓଟେ ଦେଇଦେବେ ଯେଥିରେ କଣ ରେଜିଷ୍ଟ୍ରେସନ ପ୍ରୋସେସ ଅଛି। ରେଜିଷ୍ଟ୍ରେସନ ପ୍ରୋସେସ କରିକି ଆପଣମାନେ କୁଇଜ ଦେବେ। କୁଇଜ ଦେଇକି ପ୍ରତି ଅଧ୍ୟାୟରେ କୁଇଜ ଦେଇକି ସାରିଲା ପରେ ଆପଣ ଗୋଟେ ସାର୍ଟିଫିକେଟ ସେଥିରୁ ଡାଉନଲୋଡ କରିପାରିବେ। ସେ ଅନଲାଇନ ମାଧ୍ୟମରେ କେହି ମାନେ କିଛି ସପୋର୍ଟ ବି ଦରକାର ନାହିଁ, ଆପଣ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ସବୁ ଜିନିଷ ଜାଣିପାରିବେ। ତ ଆପଣ ସେ ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ହଁ ପ୍ରଭୁଜୀ, ଆପଣ ସେ ଭିଡ଼ିଓଟି ସେୟାର କରିଦିଅନ୍ତୁ।
ହଁ, Quiz attending process video Prabhuji.
ଠିକ ଅଛି, ଆମେ ଏଇଠି କ୍ଲାସକୁ ରଖିବା।